ମୁଁ ଏଠି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୋ ରତ୍ନସିଂହାସନସ୍ଥಂ ତଦଗ୍ରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦଗ୍ରେ କାମପାलं ଧବଳବରତନୁ ଲଙ୍ଗଳं ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ପରମକାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ଆପଣଙ୍କୁ ମହାପ୍ରଭୁଙ୍କର ବିଷୟରେ କିପରି ଭାବରେ ତାଙ୍କର ରୂପ ଲାବଣ୍ୟରେ ମହାପ୍ରଭୁ ସମସ୍ତଙ୍କୁ ବାନ୍ଧି ରଖନ୍ତି, ସେଇଭଳି ଭାବରେ ମୋର ବଡ଼ ଭାଇ ମଧ୍ୟ ପଦ୍ମନାଭ ତ୍ରିପାଠୀ ଶର୍ମା ଆପଣଙ୍କର ତାଙ୍କର ମନମୁଗ୍ଧ ବାକ୍ୟରେ ମଧ୍ୟ ଆପଣଙ୍କୁ ମହାପ୍ରଭୁଙ୍କର କଥା ଶ୍ରବଣ କରାଉଥିଲେ। ଏବେ ଆପଣ ମହାପ୍ରଭୁଙ୍କର ବେଶ ଚାଲିଛି, ବେଶ ଶୃଙ୍ଗାର ଚାଲିଛି, ଶୃଙ୍ଗାର କରାଯାଉଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ତା ସହିତ ବଟ ଗଣେଶଙ୍କର ବିଷୟରେ ମଧ୍ୟ ଆମେ ଆଜି ମହାପ୍ରଭୁଙ୍କର ସେଇ ବଟ ଗଣେଶଙ୍କ ବିଷୟରେ ଆଜି ଶ୍ରବଣ କରିବା। ବଟ ଗଣେଶ ବିଦ୍ୟମାନ ଅଛନ୍ତି, ସେ ବିଷୟରେ ତ ଶ୍ରବଣ କରିବା, କିନ୍ତୁ ଆଜି ମଧ୍ୟ ମହାପ୍ରଭୁଙ୍କର ଏକ ବିଶେଷ ନୀତି ପାଇଁ 3-4 ଘଣ୍ଟା ମଧ୍ୟ ମହାପ୍ରଭୁଙ୍କର ଦ୍ୱାର ସମ୍ପୂର୍ଣ୍ଣ ଭାବରେ ଦର୍ଶନ ବନ୍ଦ ରହିବ, ଯାହାକି ମହାପ୍ରଭୁଙ୍କର ଯାହାକି ଗୁପ୍ତ ନୀତି କୁହାଯାଇଛି। ସେ ଗୁପ୍ତ ନୀତି ହେଲା ମହାପ୍ରଭୁଙ୍କର ବନଗ ଲାଗି ସେବା। ଏ ବୁଧବାର ଆଜି ପୌଷ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ମଧ୍ୟ ସେ ବିଗ୍ରହମାନଙ୍କର ଅନୁଷ୍ଠିତ ହେବ। ଭୋଗ ମଣ୍ଡପ ପରେ, ଦ୍ୱିତୀୟ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ମଧ୍ୟ ଯେ କି ସମୟ ନିର୍ଦ୍ଧାରିତ କରାଯାଇଛି 5ଟାରୁ 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କାହିଁକିନା ମହାପ୍ରଭୁଙ୍କର ଇଏ ବିଶେଷ ମଧ୍ୟ ଆପଣ ଆର ବୁଧବାର ମଧ୍ୟ ଦର୍ଶନ କରୁଥିଲେ, ପତିତ ପାବନଙ୍କର ମଧ୍ୟ ବନଗ ଲାଗି ହେଉଥିଲା, ତାହା ମଧ୍ୟ ଯେପରି ଭାବରେ ଗୁପ୍ତ ନୀତି ହୋଇଥିବା ଦ୍ୱାରା ବନ୍ଦ ରହିଥିଲା, ସେଇଭଳି ଭାବରେ ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ଆଜି ଜୟ ବିଜୟ ଦ୍ୱାର ଦ୍ୱିତୀୟ ଭୋଗ ମଣ୍ଡପ ପରେ ବନ୍ଦ ହୋଇସାରିଲା ପରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ମହାପ୍ରଭୁଙ୍କର ସେ ମୁଖର ରଙ୍ଗାୟିତ, ମହାପ୍ରଭୁ ରଙ୍ଗା ଅଧର, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବନଗ ଲାଗି ହେବେ। ଆହା, ଗୋଟିଏ ପାଖରେ ପତିତ ପାବନଙ୍କର ବେଶ ଶୃଙ୍ଗାର, ଆଉ ଗୋଟିଏ ପାଖରେ ଦକ୍ଷିଣ ଦ୍ୱାର ବା ଘୋଡ଼ା ଦ୍ୱାରକୁ ଆପଣ ଦର୍ଶନ କରୁଛନ୍ତି। କଳା ଧଳା ଘୋଡ଼ା ଚଢ଼ି ବେନି ଭାଇ ଯାଇଥିଲେ କାଞ୍ଚି ବିଜୟ କରି, ସେଇ ପ୍ରତିଶ୍ରୁତିର ମହାପ୍ରଭୁଙ୍କର ଏଇ କଳା ଧଳା ଘୋଡ଼ାକୁ ଆପଣ ଦର୍ଶନ କରୁଛନ୍ତି। ଦୁଇଟି ମଲ୍ଲ ମଧ୍ୟ ତା ଉପରେ ମଲ୍ଲକୁ ମଧ୍ୟ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ନିହତ କରୁଛନ୍ତି, ତାହାର ମଧ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଦୁଇଟି ଦୃଶ୍ୟ, ଇଏ ପୁରୁଷୋତ୍ତମ ଦେବ ରାଜା ଯେତେବେଳେ କାଞ୍ଚି ବିଜୟ କରିବା ପାଇଁ ଗମନ କରିଥିଲେ, 3-4 ଥର ହାରିଯିବା ପରେ ମହାପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଗଲେ। ମହାପ୍ରଭୁ, ମୋର ଦ୍ୱାରା ତ ଏ ବିଜୟ ସୁନିଶ୍ଚିତ ହେଇପାରୁନି, ଆପଣଙ୍କ କୃପା ବିନା କି କ'ଣ ହେଇପାରିବ? ସେତେବେଳେ ମହାପ୍ରଭୁ ସ୍ୱପ୍ନାଦେଶ ସହିତ ମହାପ୍ରଭୁଙ୍କୁ ପ୍ରଦାନ କଲେ, କହିଲେ ରାଜା, ଆଉ ତାହା ମଧ୍ୟ ମହାପ୍ରଭୁ ପ୍ରଥମେ ଆଗେ ଯାଇଥିଲେ, ତାର ପ୍ରତିଶ୍ରୁତି ଏବେ ମଧ୍ୟ ମାଣିକ ପାଟଣା ସାହିକୁ ଆପଣ ଗଲେ, ମାଣିକ ଠାରୁ ଯେଉଁ ଦହି ମହାପ୍ରଭୁ ପାନ କରିଥିଲେ ସେଇଠାର ମଧ୍ୟ ଏବେ ବି ମଧ୍ୟ ମାଣିକ ପାଟଣା ଅଛି, ସେଠାରେ ମଧ୍ୟ ମହାପ୍ରଭୁ ଦହି ପାନ କରିକି ଆଗକୁ ଯାଇଥିଲେ, ସେଠାରେ ମୁଦ୍ରିକା ଦେଇ ଦେଇ ଯାଇଥିଲେ। ମହାପ୍ରଭୁଙ୍କର କୃପା, ଅଶେଷ କୃପା, ସେଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଥାଏ କୃପା ପାରାବାର ସଜଲ ଜଳ ଦୋ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟୋ ସ୍ତୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁଙ୍କର ଯେଉଁ ରୂପଲାବଣ୍ୟ ଦେଖୁଛନ୍ତି, ଇଏ ମଧ୍ୟ ଏପଟେ ଅଶ୍ୱଦ୍ୱାରକୁ ଦେଖୁଛନ୍ତି। ମହାପ୍ରଭୁଙ୍କର ଆଜି ବିଶେଷ ଯେଉଁ ନୀତି, ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ବନଗ ଲାଗି ନୀତି। ଏ ବନଗ ଲାଗି ଏ ସ୍ୱତନ୍ତ୍ର ଭାବର ସହିତ ସେବା ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ। ଏ ଯେଉଁ ସେବାରେ ମହାପ୍ରଭୁଙ୍କର ପୂର୍ବରୁ ପ୍ରସ୍ତୁତ ହୋଇ ସମସ୍ତ ପ୍ରକାର ଦ୍ରବ୍ୟମାନ ରହିଥାଏ। ମହାପ୍ରଭୁଙ୍କର ଯେଉଁ ଦ୍ରବ୍ୟ ଭିତରେ ସମସ୍ତ ପ୍ରକାର ଯେଉଁ ଦ୍ରବ୍ୟ ରହିଛି, ସେ ଦ୍ରବ୍ୟକୁ ଦେଖିବାକୁ ଗଲେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଚାରୋଟି ରଙ୍ଗ ପ୍ରସ୍ତୁତ ହୋଇଥାଏ। ଏ ଚାରୋଟି ରଙ୍ଗରେ କ'ଣ ନା ମହାପ୍ରଭୁଙ୍କର ଧଳା, ନାଲି, ହଳଦିଆ, କଳା, ଏ ଚାରୋଟି ରଙ୍ଗ ଇଏ ବନଜାତୀୟ ଦ୍ରବ୍ୟ। ସେଥିପାଇଁ ଏ ବନଜାତୀୟ ଦ୍ରବ୍ୟ ହୋଇଥିବା ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ତାର ନାମ ବନଗ ଲାଗି ବୋଲି କୁହାଯାଇଥାଏ। ଏ ବନଗ ଲାଗି ନୀତି ପାଇଁ ଦତ୍ତ ମହାପାତ୍ର ପୂର୍ବରୁ ପ୍ରସ୍ତୁତ କରି ରଖିଥାନ୍ତି। ବନଗ ପେଡ଼ି ବୋଲି ଯାହାକୁ କୁହାଯାଇଥାଏ, ସେଇ ବନଗ ପେଡ଼ିକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିଥାନ୍ତି। ଯେପରି ଭାବରେ ଶଙ୍ଖକୁ କୋଟିକି ଧଳା ରଙ୍ଗର ପ୍ରସ୍ତୁତ କରିଥାନ୍ତି, ତା ସହିତ ଏକ ରାଶି କରିଥାନ୍ତି କଳା, କଳା ରଙ୍ଗର ମଧ୍ୟ ଧାରଣ କରିଥାନ୍ତି ମହାପ୍ରଭୁ। ହିଙ୍ଗୁତାଳ, ହରିତାଳ, ହିଙ୍ଗୁତାଳକୁ କୋଟି ନାଲି ରଙ୍ଗର ଆଉ ହରିତାଳକୁ କୋଟିକି ମଧ୍ୟ ତିଆରି କରିଥାନ୍ତି ହଳଦିଆ ରଙ୍ଗର। ଏଇସବୁ ରଙ୍ଗକୁ କଇଥ ଅଠା ସହିତ ସମ୍ମିଶ୍ରଣ, ତା ସହିତ ମୂଲ୍ୟବାନ ମହାପ୍ରଭୁଙ୍କର ମଧ୍ୟ ଅଛି କ'ଣ, ଯେଉଁ ମୂଲ୍ୟବାନ ଦ୍ରବ୍ୟ ଯାହାକି କୁହାଯାଇଥାଏ କସ୍ତୁରୀ, ସେ କସ୍ତୁରୀ ମଧ୍ୟ ମହାପ୍ରଭୁଙ୍କର ପାଖରେ ମଧ୍ୟ ଦିଆଯାଇଥାଏ। ଆପଣ କୁଡ଼ୁଆ ସବୁ ଦେଖୁଛନ୍ତି, ମଠ କୁଡ଼ୁଆ, ସାନ ମଠ, ତା ସହିତ ସମସ୍ତ ପ୍ରକାର କୁଡ଼ୁଆ ଭିତରକୁ ମହାପ୍ରଭୁଙ୍କର ଯାଉଛି। ଏ କୁଡ଼ୁଆରେ ହିଁ ମହାପ୍ରଭୁଙ୍କର ମାଟି ପ୍ରଭୁଙ୍କର ସମସ୍ତ ପ୍ରକାର ରନ୍ଧା ହୋଇଥାଏ। ତା ଦେହରେ ମଧ୍ୟ ଏମାର ହାଣ୍ଡି ଅଛି, ତା ଦେହରେ ମଧ୍ୟ ବଡ଼ ମଠ କୁଡ଼ୁଆ ସବୁ ଓହ୍ଲା ହେଉଛି, ମହାପ୍ରଭୁଙ୍କର ପାଖକୁ ସମ୍ପୂର୍ଣ୍ଣ ଭାବରେ ଯାଉଛି। ଏସବୁ କେଉଁଠାରୁ ଆସିଛି ନା ମହାପ୍ରଭୁଙ୍କର ଯେଉଁ ଅଛନ୍ତି ବିଷୋୟୀ ମା ବା କୁମ୍ଭାର ବିଷୋୟୀ ମାନେ, କୁମ୍ଭାର ବିଷୋୟୀ ମାନେ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଇଁ ପ୍ରେରଣ କରିଥାନ୍ତି। ଆଉ ସେ ମଧ୍ୟ ସମସ୍ତ ପ୍ରକାର ଆସିସାରିଲା ପରେ ମହାପ୍ରଭୁଙ୍କର ମନ୍ଦିରକୁ ବା ରୋଷ ଘରକୁ ଯାଇଥାଏ। ଏ ତ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା। ଧଳା ରଙ୍ଗ, ନାଲି ରଙ୍ଗ ଏଇଭଳି ଭାବରେ ପ୍ରସ୍ତୁତ କରି ବନଗ ପେଡ଼ିକୁ ପ୍ରସ୍ତୁତ କରି ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ, ସେଠାରେ ପହଞ୍ଚି ସାରିଲା ପରେ ଜୟ ବିଜୟ ଦ୍ୱାରଟି ବନ୍ଦ ହୋଇଯାଇଥାଏ। ଜୟ ବିଜୟ ଦ୍ୱାର ବନ୍ଦ ହୋଇସାରିଲା ପରେ ମହାପ୍ରଭୁଙ୍କର ଗୁପ୍ତ ନୀତି ବା ମହାପ୍ରଭୁଙ୍କର ବନଗ ନୀତି ଆରମ୍ଭ ହୋଇଥାଏ। ବନଗ ନୀତି ପାଇଁ 4-5 ଘଣ୍ଟା ଲାଗିଥିବା ଦ୍ୱାରା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ମୁଖାର ବିନ୍ଦକୁ ଚମକ ଆଣିବା ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ସେଠାରେ ବିଶେଷ ନୀତି ମଧ୍ୟ ହୋଇଥାଏ। ମହାପ୍ରଭୁଙ୍କର ସେଇ ରଙ୍ଗ ଅଧରକୁ ରଙ୍ଗାୟିତ କରିସାରିଲା ପରେ ପୁନର୍ବାର ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ଓହ୍ଲାଇ ଆସିଥାନ୍ତି। ତାପରେ ମହାପ୍ରଭୁ ପୂଜା ପଣ୍ଡାଙ୍କ ଦ୍ୱାରା ମଧ୍ୟ ମହାପ୍ରଭୁଙ୍କର ମହାସ୍ନାନ ନୀତି, ମହାସ୍ନାନ ନୀତି ହୋଇସାରିଲା ପରେ ପୁନର୍ବାର ଦ୍ୱାର ଫିଟି ଯାଇଥାଏ। ତାପରେ ସମସ୍ତେ ସର୍ବସାଧାରଣ ଦର୍ଶନ କରିଥାନ୍ତି। ସେଇଥିପାଇଁ ଆଜି ସର୍ବ ସମୟ ନିର୍ଦ୍ଧାରିତ କରାଯାଇଛି। ଜୟ ଜଗନ୍ନାଥ ଦେଖୁଥିବା ସମସ୍ତ ଭକ୍ତବନ୍ଧୁ ଶ୍ରୋତାବନ୍ଧୁମାନଙ୍କୁ ଅବଗତ ପାଇଁ ଜଣାଇ ଦିଆଯାଉଛି, 5ଟା ଠାରୁ 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ପାଇଁ ଘୋଷଣା କରାଯାଇଛି। ତା ଭିତରେ ମଧ୍ୟ ବିଳମ୍ବିତ ହେଇପାରେ, ନ ହେଇପାରେ ମଧ୍ୟ, କାହିଁକିନା ମହାପ୍ରଭୁଙ୍କର କେତେବେଳେ କ'ଣ ଲୀଳା କରନ୍ତି କେହି ମଧ୍ୟ ଜାଣିପାରନ୍ତିନି। ଆମେ ତ ସାଧାରଣ ମାନବ, କ'ଣ ବା ଜାଣିପାରିବା। ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। ପବିତ୍ର ଦେବଭୂମି ଭାରତ ବର୍ଷରେ ପ୍ରଚଳିତ ପଞ୍ଚଦେବତା ଉପାସନା ଭଗବାନ ଗଣପତି ମଧ୍ୟ ମୁଖ୍ୟ ଦେବତା। ବୈଦିକ ମନ୍ତ୍ରରେ ଗଣପତିଙ୍କୁ ସର୍ବସିଦ୍ଧିଦାତା, ସର୍ବମଙ୍ଗଳମୟ ରୂପ ସ୍ତୁତି କରାଯାଇଛି। ଉପନିଷେଧ ମଧ୍ୟ ଗଣପତିଙ୍କୁ ସର୍ବଶକ୍ତିମାନ ବୋଲି କୁହାଯାଇଛି। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆରମ୍ଭ ପୂର୍ବରୁ ଗଣପତିଙ୍କର ସ୍ମରଣ ବନ୍ଦନ ଦ୍ୱାରା ହିଁ ଅନୁଷ୍ଠିତ ହୋଇଥାଏ, ଯାହାକି ସମସ୍ତେ ମଧ୍ୟ ଗୋଟିଏ ମନ୍ତ୍ର ସମସ୍ତଙ୍କର ମନରେ ଅଛି, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏଇଭଳି ଭାବରେ ଉଚ୍ଚାରଣ ପୂର୍ବକ ସବୁ କାର୍ଯ୍ୟ ମଧ୍ୟ ସେ ଆରମ୍ଭ କରିଥାନ୍ତି। କୁହାଯାଇଛି ମହାପ୍ରଭୁଙ୍କର ସେ ପରମ ଆରାଧ୍ୟ ଓ ଅସାମାନ୍ୟ ଭଗବାନ ବୋଲି କୁହାଯାଇଛି। ଭଗବାନ ଗଣପତି ବୁଦ୍ଧିର ଅଧିଷ୍ଠାତ୍ରୀ ଦେବତା ବୋଲି କୁହାଯାଇଛି। ସେ ସାକ୍ଷାତ ପ୍ରଣବ ସ୍ୱରୂପ। ସାଧାରଣତଃ ଗଣପତି ବନ୍ଦନାରେ ଏକ ଦନ୍ତ, ଗଜମୁଖ, ଲମ୍ବୋଦରା, ଅରୁଣ ବର୍ଣ୍ଣ, ତ୍ରିପୁଣ୍ଡ ତିଳକ ତଥା ମୂଷିକ ବାହନ ରୂପରେ ଗଣପତି ବିରାଜମାନ ବିଦିତ, ସର୍ବବିଦିତ ବୋଲି କୁହାଯାଇଛି। ଶ୍ରୀମନ୍ଦିରର ବେଢ଼ାରେ ଥିବା ଅନନ୍ୟ ଗଣେଶ ମନ୍ଦିର ମଧ୍ୟରେ ବଟ ଗଣେଶ ପ୍ରଥମ ତଥା ମୁଖ୍ୟ ଅଟନ୍ତି। କଳ୍ପବଟରେ ମୂଳରେ ଏହି ଗଣେଶଙ୍କର ଖ୍ୟାତି ବହୁତ। ସେ କଳ୍ପ ଗଣେଶ, ଚିନ୍ତାମଣି ଗଣେଶ, ତା ସହିତ ତାଙ୍କୁ ମଧ୍ୟ ମହାପ୍ରଭୁଙ୍କର ଗଣପତି ଭଗବାନଙ୍କୁ ମଧ୍ୟ ବିଘ୍ନଦାତା, ସିଦ୍ଧିଦାତା ନାମରେ ମଧ୍ୟ ପ୍ରସିଦ୍ଧ। ଶ୍ରୀ ଜଗନ୍ନାଥ ଧାମ ପୁରୀ ଏକ ସମ୍ପୂର୍ଣ୍ଣ ଭାବରେ ଉପାସନାର କ୍ଷେତ୍ର। ଏହି ଉପାସନା କ୍ଷେତ୍ରରେ ଗଣପତି ଭଗବାନଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ହୋଇଥାଏ। ଯେପରି ଭାବରେ ଅନଙ୍ଗ ଭୀମଦେବଙ୍କର ରାଜତ୍ୱ ପରେ ପରେ ଶ୍ରୀମନ୍ଦିରର ପରିସରରେ ଶ୍ରୀ ଇନ୍ଦ୍ରଦେବ ଦେବସ୍ନାନ ମଣ୍ଡପ, ଈଶାନେଶ୍ୱର ମନ୍ଦିର, ଦେଉଳ, ତାପରେ ଉତ୍ତରାୟଣୀ ଦେଉଳ, ବଟେଶ୍ୱର, ବଟମଙ୍ଗଳା, ଗଣପତି, ଅନନ୍ତ ବାସୁଦେବ, କ୍ଷେତ୍ରପାଳ ଓ ବଟବୃକ୍ଷର ପାଷାଣ ଚଟଣା ମଧ୍ୟ ପ୍ରସ୍ତୁତ ହୋଇଥିଲା। ପ୍ରାୟତଃ ଉପରୋକ୍ତ ଅନୁସାରେ ମହାପ୍ରଭୁଙ୍କର ବଟ ଗଣେଶ ପ୍ରାୟତଃ 700 ବର୍ଷର ପୁରାତନ ବୋଲି ଅନୁମାନ କରାଯାଇଥାଏ। ପୁନଶ୍ଚ ମହାପ୍ରଭୁଙ୍କର ବିଭିନ୍ନ ଗବେଷକମାନଙ୍କର ମତ ଅନୁସାରେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଗଣପତି ମଧ୍ୟ ପୂଜା ହୋଇଥାନ୍ତି। ଯେପରି ଭାବରେ ଗଣପତିଙ୍କର କିମ୍ବଦନ୍ତୀ, 6 ମାଢ଼ ସୁନା ଗଣ୍ଠା ଦିଆଯାଇ ଏଠାରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା ବୋଲି ଆଜକୁ ପ୍ରାୟତଃ 1500 539 ବର୍ଷ ପୂର୍ବରୁ, ଅର୍ଥାତ୍ ସୂର୍ଯ୍ୟବଂଶୀ ଗଜପତି ମହାରାଜ ପୁରୁଷୋତ୍ତମ ଦେବ, ଯାକି 1466 1497 ଅଙ୍କର ମସିହାରେ ରାଜତ୍ୱ କାଳରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ପିତା ତଥା କପିଳେଶ୍ୱର ଗ୍ରାମର ନିବାସୀ ପଣ୍ଡିତ ଭଗବାନ ଦାସ ଶ୍ରୀମଦ ଭାଗବତ ବା ଶ୍ରୀମନ୍ଦିରର ପରିସରରେ ଥିବା କଳ୍ପବଟସ୍ଥ ଶ୍ରୀ ଗଣପତିଙ୍କର ମନ୍ଦିରରେ ସମ୍ମୁଖରେ ସଂସ୍କୃତ ପୁରାଣ ପାଠ କରୁଥିଲେ। ତତ୍କାଳୀନ ସମୟରେ ଗୁଣଗ୍ରାହୀ ମହାରାଜ ପୁରୁଷୋତ୍ତମ ଦେବ ମୁଗ୍ଧ ହୋଇ ତାହାଙ୍କର ପୁରାଣ ପଣ୍ଡା ଉପାଧି ପ୍ରଦାନ କରିଥିଲେ। ସେହିପରି ଜଗନ୍ନାଥ ଚରିତାମୃତ ଗ୍ରନ୍ଥକୁ ଜଣାଯାଏ ଯେ ଅତି ବଡ଼ି ଜଗନ୍ନାଥ ଦାସ କଳ୍ପବଟ ସମ୍ମୁଖରେ ବା ବଟ ଗଣେଶଙ୍କର ସମ୍ମୁଖରେ ନିତ୍ୟ ଭାଗବତ ପାଠ ସହିତ ଜଗନ୍ନାଥଙ୍କର କଥାମୃତ ମଧ୍ୟ ରଚନା କରିଥିଲେ। ତାହା ଦେହରେ ମଧ୍ୟ ଲେଖାଯାଇଛି, ଶ୍ରୀ ଅତି ବଢ଼ି ଜଗନ୍ନାଥ ଦଶମ ସ୍କନ୍ଦ ଭାଗବତ ଶ୍ରୀକୃଷ୍ଣ ସ୍ମୃତିର ବିଚାର ପଢ଼ି ଗଣେଶ ଅଗ୍ରର ପୁରାଣ ବଢ଼ିବାର କାଳେ।
ଭଜନ୍ତି ପ୍ରକାଶନ୍ତି ବଳେ। ମହାପ୍ରଭୁ ଯେଉଁ ଜଗନ୍ନାଥ ଚରିତାମୃତରେ ମଧ୍ୟ ରଚନା କରିଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ କଳ୍ପବଟଙ୍କର ମହିମା। କଳ୍ପବଟ ଗଣେଶ ଶ୍ରୀମନ୍ଦିର ବେଢ଼ାସ୍ଥ ବଟ ବା କଳ୍ପବଟ ମୂଳରେ ବଟ ଗଣେଶ ବା ବଟ ଗଣେଶଙ୍କର ମନ୍ଦିର ଅବସ୍ଥିତି। ଦକ୍ଷିଣ ଦ୍ୱାର ଭିତରେ ଗୁମୁଟ ପାରି ହେବା ପରେ ଡାହାଣ ପଟେ ଥିବା କଳ୍ପବଟ ତଳେ ଏହି ମନ୍ଦିରଟି ଦୃଶ୍ୟମାନ ହୋଇଥାଏ। ମନ୍ଦିରଟି ଉଚ୍ଚତା ପ୍ରାୟତଃ 12 ଫୁଟ ହେବ। ମୁଖ୍ୟ ମନ୍ଦିର ଅର୍ଥାତ୍ ଗର୍ଭଗୃହ ଏବଂ ଏକ କ୍ଷୁଦ୍ର ତଥା ମୁକ୍ତ ଜଗମୋହନକୁ ନେଇ ଉକ୍ତ ଗମ୍ଭୀରା ଦୀର୍ଘ ପ୍ରସ୍ତର ପ୍ରାୟତଃ 5 ଫୁଟରେ 5 ଫୁଟ ସୀମିତ ହେବ। ଆପଣ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ବସ୍ତ୍ର ଶୃଙ୍ଗାର ତ ସରିଯାଇଛି, ଏବେ ଅଳଙ୍କାର ମାନ ଗୋଟିଏ ଗୋଟିଏ ଲଗାଉଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ପୁରୀରୁ ଆପଣ ଦର୍ଶନ କରୁଛନ୍ତି, ଯାହାକି ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥ ନମ୍ବର ଚ୍ୟାନେଲ, ଯାହାକି ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ସମର୍ପିତ। ଜଗନ୍ନାଥଙ୍କର ସମସ୍ତ ଯାନିଯାତ୍ରା ପର୍ବପର୍ବାଣୀ, ତା ସହିତ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କର ବେଶ ଶୃଙ୍ଗାର, ତା ସହିତ ପତିତ ପାବନଙ୍କର ମଧ୍ୟ ମଙ୍ଗଳ ଆଳତୀ, ଭୋଗ ଆଳତୀ, ସନ୍ଧ୍ୟା ଆଳତୀ, ତା ସହିତ ବିଭିନ୍ନ ନୀତିକାନ୍ତି ମଧ୍ୟ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଯେତେବେଳେ ମଧ୍ୟ ବିଜେ ହୋଇଥାନ୍ତି, ସେତେବେଳେ ମଧ୍ୟ ଆପଣ ଦର୍ଶନ କରିବା ପାଇଁ ସୁଯୋଗ ପ୍ରାପ୍ତି ହୋଇଥାନ୍ତି। ମହାପ୍ରଭୁଙ୍କର ଦର୍ଶନରେ ଦର୍ଶନାୟିତ ସଦାସର୍ବଦା ପତିତ ପାବନଙ୍କର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେଉଁ ପତିତ ପାବନ ଚକା ଚକା ନୟନକୁ ଆପଣ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି। ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କର ଅଳଙ୍କାରରେ ଗୋଟିଏ ଗୋଟିଏ ବିମଣ୍ଡିତ କରାଇ ଦେଉଛନ୍ତି। ମହାପ୍ରଭୁଙ୍କର ଦେଖୁଛନ୍ତି ନୟନ ଉପରେ ଅଳକାବଳିମାନ ପଙ୍କ୍ତିକୁ କିପରି ଭାବରେ ସୁସଜ୍ଜିତ କରାଇ ଦେଉଛନ୍ତି। ଇଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ଅଳକା ଲାଗି ହୋଇଥାଏ। ଯେତେବେଳେ ସୁବର୍ଣ୍ଣର ବେଶ ମହାପ୍ରଭୁ ଧାରଣ କରିଥାନ୍ତି, ସେତେବେଳେ ନୟନର ଉପରେ ଦେଖିବେ ମହାପ୍ରଭୁଙ୍କର ସୁବର୍ଣ୍ଣର ଅଳକାବଳୀ ମଧ୍ୟ ଶୋଭା ପାଉଥାଏ। ଆହୁରି ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ବଡ଼ ସିଙ୍ଗାର ବେଶ, ସେତେବେଳେ ପୁଷ୍ପରେ ମଧ୍ୟ ଅଳକା ମହାପ୍ରଭୁଙ୍କର ମସ୍ତକରେ ଲାଗିଥାଏ। ଆଉ ଚନ୍ଦନ ବେଶରେ ମହାପ୍ରଭୁ ଯେତେବେଳେ ଚନ୍ଦନ ଚର୍ଚ୍ଚିତ ହୁଅନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଅଳକା ମଧ୍ୟ ଲାଗି ହୋଇଥାଏ, ପୁଷ୍ପରେ ଅଳକା। ଆହା, କି ଶୋଭା! ମହାପ୍ରଭୁଙ୍କର ଶୋଭାକୁ କିଏ ବା ବର୍ଣ୍ଣନା କରିବ? ଇଏ ଅବର୍ଣ୍ଣନୀୟ, ଅବ୍ୟକ୍ତ ମଧ୍ୟ। ମହାପ୍ରଭୁ ତାଙ୍କର ସିଏ ଅନନ୍ତ, ତାଙ୍କର କଥା ଅନନ୍ତ। ତା ସହିତ ମହାପ୍ରଭୁଙ୍କର ଦେବାଦେବୀ, ଯେଉଁ ମନ୍ଦିର ଭିତରେ ଦେବାଦେବୀ ଅଛନ୍ତି, ସିଏ ମଧ୍ୟ ତାଙ୍କର କଥା ମଧ୍ୟ ସ୍ୱତନ୍ତ୍ର ଅନନ୍ତ। ମହାପ୍ରଭୁଙ୍କର ବଟମୂଳରେ ବଟ ଗଣେଶ, ଯେଉଁ କ୍ଷୁଦ୍ର ପ୍ରସ୍ତରସ୍ଥ ମନ୍ଦିର ଭିତରେ ବଟ ଗଣେଶ ପୂଜା ହେଉଛନ୍ତି। ଗର୍ଭଗୃହ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରଟି ଉଚ୍ଚତା ପ୍ରାୟତଃ 4 ଫୁଟ। ଗଣପତି ଭଗବାନ ବିଗ୍ରହ ଶରୀର ଈଷତ ଧବଳ ଓ ରକ୍ତବର୍ଣ୍ଣ ଏବଂ ମୁଖଟି ଧବଳ ତଥା ଚନ୍ଦନ ଆଦି ଲେପରେ ସୁଶୋଭିତ। ଧବଳାକୃତି ପ୍ରସ୍ତର ନିର୍ମିତ ଏହି ମହାପ୍ରଭୁ ଗଣପତି ଭଗବାନଙ୍କର ଉଚ୍ଚତା ପ୍ରାୟତଃ 4 ଫୁଟ ହେବ। କଳ୍ପବଟ ବିଗ୍ରହ ଉପବେଶନ ଅବସ୍ଥାରେ ଏକ ପାଦର ଜାନୁ ଉପରକୁ ଟେକି ଶାନ୍ତ ମୁଦ୍ରାରେ ବିରାଜମାନ ମୂର୍ତ୍ତି ଗଠନର ନିର୍ମାଣ ଶୈଳୀରୁ ଏହା ଅତ୍ୟନ୍ତ ପ୍ରାଚୀନ ସମୟରେ ବୋଲି କୁହାଯାଇଛି। ଉକ୍ତ ବିଗ୍ରହ ଚତୁର୍ଭୁଜ ଆସୀନ ମୂର୍ତ୍ତି। ତାଙ୍କର ଦକ୍ଷିଣ ଉପର ହସ୍ତରେ ଅକ୍ଷମାଳା, ଦକ୍ଷିଣ ତଳ ହସ୍ତରେ ଭଗ୍ନଦନ୍ତ ଏବଂ ବାମ ହସ୍ତରେ ପରଶୁ ଓ ଦକ୍ଷିଣ ହସ୍ତରେ ପରଶୁ ଓ ବାମ ହସ୍ତରେ ଲଡୁ ମଧ୍ୟ ଧାରଣ କରିଛନ୍ତି ମହାପ୍ରଭୁ। କଳ୍ପବଟର ମନ୍ଦିର ବା ଜଗମୋହନ ତଳକୁ ଏକ ପୀଠ ତଥା କ୍ଷୁଦ୍ର ସ୍ତମ୍ଭ ଉପରେ କଳା ମୁଗୁନି ପଥରରେ ନିର୍ମିତ ଏକ କ୍ଷୁଦ୍ର ମୂଷିକ ବାହନ ଅବସ୍ଥିତ ରହିଛନ୍ତି। ପ୍ରାୟତଃ 4 ଇଞ୍ଚ ଉଚ୍ଚତା, 8 ଇଞ୍ଚ ଲମ୍ବ ମୂଷିକ ପ୍ରସ୍ତର ଅତ୍ୟନ୍ତ କମନୀୟ ଓ ସମ୍ଭବତଃ ଅଦ୍ୱିତୀୟ ବୋଲି କୁହାଯାଇଛି। କାହିଁକି ନା ଏବେ ମଧ୍ୟ ସେ ହଜାର ହଜାର ବର୍ଷ, ଶହ ଶହ ବର୍ଷର ପୁରୁଣା ବିଗ୍ରହ, ତାଙ୍କୁ ସମସ୍ତେ ମଧ୍ୟ ହାତ ମାରିଥାନ୍ତି। ଆପଣ ଜାଣିଥିବେ, ଗୋଟିଏ ଜାଗାରେ ଯଦି ଆମେ ଯାଇ ମହାପ୍ରଭୁଙ୍କର ବା ଆଣୁଛନ୍ତି ପାଣି କେତେବେଳେ କେଉଁଠୁ, ସେଇ ସ୍ଥାନରେ ମଧ୍ୟ ଆମେ ମାଟିର ପାତ୍ର ରଖି ରଖି ମଧ୍ୟ ସେ ଏକ ଗଢ଼ିଆଟିଏ ଖୋଳି ହୋଇଯାଇଥାଏ ଆପେ ଆପେ। କିନ୍ତୁ ଏଇଠାରେ ଯେଉଁ ଆପଣ ମହାପ୍ରଭୁଙ୍କର ଏଠାରେ ହାତ ମାରିବେ, ଯେଉଁ ଭଳିଆ ଦେଖିବେ ସେଇଭଳି ପ୍ରତୀୟମାନ ହୋଇଥାଏ। ହାତକୁ ମଧ୍ୟ ଯେପରି ଭାବରେ ରୁମର ଅଂଶ ଥିବା ଭଳି ମଧ୍ୟ ପ୍ରତୀୟମାନ ହୁଏ। ଗଡ଼ଗଡ଼ିଆ ଟିକେ ଲାଗିବ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର, କାହିଁକି ନା ଇଏ ହେଉଛନ୍ତି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟ। ଏଠାରେ ଆପଣଙ୍କର ଏ ପୁରୀ ସହରରେ କଥା ଅଛି, କଳ୍ପବଟର ଗଣେଶଙ୍କୁ ଯଦି ଆପଣ ଲଡ଼ୁ ପ୍ରଦାନ କରିଦିଅନ୍ତି ତାହେଲେ ମଧ୍ୟ କ'ଣ ହୋଇଥାଏ। ଆଜି ପୁଣି ବୁଧବାର, ଗଣପତି ଭଗବାନଙ୍କର ମଧ୍ୟ ପ୍ରିୟ ବାର ବୋଲି କୁହାଯାଇଥାଏ। ଯିଏ ଗଣପତି ଭଗବାନଙ୍କର ଅର୍ଚ୍ଚନା କରନ୍ତି, କାହିଁକି ନା ଉପାସ୍ୟ ଉପାସନାର କ୍ଷେତ୍ର ଇଏ ଭାରତବର୍ଷ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ତିଥି, ପ୍ରତ୍ୟେକ ସମୟ ମଧ୍ୟ ମହାପ୍ରଭୁଙ୍କୁ ସମର୍ପଣ କରିଦିଅନ୍ତି। ସେଇଭଳି ଭାବରେ ବୁଧବାରକୁ ଗଣପତି ଭଗବାନଙ୍କର ବାର ବା ପ୍ରିୟ ବାର ବୋଲି ସମସ୍ତେ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେ ଗଣପତି ଭଗବାନଙ୍କର ଆପଣ ଏଇ ପୁରୀ ସହରରେ ଯଦି ଘରେ ମୂଷା ହୋଇଥାଏ, ସେ କ'ଣ କରନ୍ତି ନା ମହାପ୍ରଭୁଙ୍କର ପାଖକୁ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଗଣପତି ଭଗବାନ କଳ୍ପବଟରେ ମଧ୍ୟ ଗଣପତି ଅଛନ୍ତି, ତାଙ୍କ ପାଖକୁ ଯିବେ, କାନ ମହାପ୍ରଭୁଙ୍କୁ ଲଡ଼ୁଟିଏ ଭୋଗ କରିବେ, ରାଶି ଲଡ଼ୁ ଭୋଗ କରିବେ, ତାକୁ ସମର୍ପଣ କରିବେ ମୂଷିକଙ୍କ ପାଖରେ। ତାପରେ କ'ଣ କରିବେ, ମୂଷିକଙ୍କର କାନରେ କହିଦେବେ ସମସ୍ତ। ଘରେ ଆଉ ମୂଷା ଦେଖିବାକୁ ମିଳନ୍ତି ନାହିଁ। ସତ୍ୟ କଥା। ଏବେ ମଧ୍ୟ ଇଏ ମୂଷିକ ବାହନ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ସମସ୍ତଙ୍କୁ ରକ୍ଷା କରିବା ସହିତ, କାହିଁକି ନା ଜନ୍ତୁକୁ ମାରିଲେ ମଧ୍ୟ ପାପ ହୋଇଥାଏ। ସେଥିପାଇଁ ପୁରୀବାସୀ ହୁଅନ୍ତୁ, ଯେକୌଣସି ବାସୀମାନେ ହୁଅନ୍ତୁ ମଧ୍ୟ ଏ ପ୍ରତିକାର ମଧ୍ୟ ନିଶ୍ଚିତ ଭାବରେ କରିବା ଦରକାର। କାହିଁକି ନା ଯାହାଙ୍କର ବାହନ, ଯିଏ ଅଗ୍ରପୂଜ୍ୟ, ଇଏ ସାଧାରଣ ମୂଷିକ ନୁହଁ ଆଜ୍ଞା, ଇଏ ହେଉଛନ୍ତି ସାକ୍ଷାତ ଯମ। ଦେଖିବେ, ଇଏ କିମ୍ବଦନ୍ତୀ ସ୍ୱତନ୍ତ୍ର ଭାବରେ ରହିଛି, ଶିବ ପୁରାଣରେ ଆସିଥାଏ ଏଇ କିମ୍ବଦନ୍ତୀ ଯେ କି ଯମ ଯେତେବେଳେ ବିଚରଣ କରୁଥିଲେ, ସେତେବେଳେ କୈଳାସପୁରଙ୍କୁ ତାଙ୍କର ଦୃଷ୍ଟି ପଡ଼ିଛି। ସେତେବେଳେ କ'ଣ ହୋଇଛି ନା ମହାପ୍ରଭୁ ଗଣପତି ଭଗବାନଙ୍କୁ ଦେଖିଛନ୍ତି, କହିଛନ୍ତି ଅପୂର୍ବ ଏ କଥା, ମଣିଷ ଶରୀର ଦେଖିଲା ବେଳକୁ ମୁଣ୍ଡଟି ହେଉଛି କ'ଣ ନା ସମ୍ପୂର୍ଣ୍ଣତା ଇଏ ଗଜର ମୁଖ, ଇଏ କ'ଣ ନା ସେତେବେଳେ ମଧ୍ୟ ସେ ଯେତେବେଳେ ଆସିଛନ୍ତି ନା ଆମର ଯମପୁରୀକୁ ନେଇଯିବା। ସେତେବେଳେ ଯମପୁରକୁ ନେବା ପାଇଁ ଯେତେବେଳେ ଫାଶ ନିକ୍ଷେପ କରିଛନ୍ତି, ଫାଶ ପକେଇଛନ୍ତି, ସେତେବେଳେ ଗଣପତି ଭଗବାନ ତ ଅନ୍ତର୍ଯାମୀ, କାହିଁକି ନା ତୁମେବ ପ୍ରତ୍ୟକ୍ଷಂ ତତ୍ତ୍ୱମସି, ତୁମେବ କେବଳಂ କର୍ତ୍ତାସି, ତୁମେବ କେବଳಂ ଦର୍ତ୍ତାସି, ତୁମେବ ସର୍ବಂ ଖଲିତಂ ବ୍ରହ୍ମାସି। ଯିଏ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ, ସେ ହେଉଛନ୍ତି ଗଣପତି ଭଗବାନ। ସେ ଗଣପତି ଭଗବାନ ଜାଣିଗଲେ ଯମର କ'ଣ ପାଇଁ ଫାଶ ପକେଇଛି। ସେ ଫାଶକୁ ଧରି ବୁଲେଇ ବୁଲେଇ ଆଣିକି ସେ କୈଳାସ ଉପରକୁ ଦେଇ ଆସିଲେ। ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କୁ ସେଇ ଯମରାଜଙ୍କୁ କହିଦେଲେ, ତୁମ ମୂଷିକ ଭବ। ସେ ସାକ୍ଷାତ ସାଙ୍ଗେ ସାଙ୍ଗେ ମୂଷିକ ମୂଷାଟିଏ ହୋଇଗଲେ। ତାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପାଦ ରଖିଲେ। ସେତେବେଳେ ଯମ ଜାଣିଗଲେ ଯେ ଇଏ ହେଉଛନ୍ତି ଅଦ୍ଭୁତ ଦେବତା, ଅଦ୍ଭୁତ ବାଳକ ମଧ୍ୟ, ଯିଏ ସ୍ୱତନ୍ତ୍ର ଭାବର କଥା ତାଙ୍କର ମଧ୍ୟ ଯେତେବେଳେ ଚିନ୍ତନ କଲେ, ତାପରେ ମଧ୍ୟ ଜାଣିପାରିଲେ। ତାପରେ ନିଜର ଭୁଲ ବୁଝିପାରି କହିଲେ, ଆଜ୍ଞା ଗଣପତି ଭଗବାନ, ମୋତେ ଆପଣ କ୍ଷମା କରନ୍ତୁ ଆଉ ମୋତେ ଆପଣଙ୍କର ପାଦ ତଳେ ସ୍ଥାନ ଦିଅନ୍ତୁ। ସେଥିପାଇଁ ଯମରାଜଙ୍କର ଇଏ ମଧ୍ୟ ଏକ ରୂପ ବୋଲି କୁହାଯାଇଥାଏ। ମହାପ୍ରଭୁ ଗଣପତି ଭଗବାନଙ୍କ ପାଖରେ ବିରାଜମାନ କରି ତାଙ୍କର ବାହନ ହୋଇ ମଧ୍ୟ ବିରାଜମାନ କରିଛନ୍ତି। ଆପଣ ତାହା ମଧ୍ୟ ଦର୍ଶନ କରିବେ। ମହାପ୍ରଭୁଙ୍କର ସମସ୍ତ ଅନୁକମ୍ପାକୁ ପ୍ରାଥେୟ କରି ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କଥାକୁ ଆପଣ ଶ୍ରବଣ କରୁଛନ୍ତି। ବିଭିନ୍ନ ପ୍ରକାର ସେଇ ପତିତ ପାବନଙ୍କର ମଧ୍ୟ ଗୋଟିଏ ଗୋଟିଏ ମାଳ ବେଶ ଶୃଙ୍ଗାର ଚାଲିଛି। ଏ ବେଶ ଶୃଙ୍ଗାରରେ ଆପଣ ଦର୍ଶନ କରୁଛନ୍ତି ବିଭିନ୍ନ ପ୍ରକାର ବେଶ, ବିଭିନ୍ନ ପ୍ରକାରର କିପରି ଭାବରେ ଫୁଲ ଲାଗି ହେଉଛି, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଲାଗି ହେଉଛି କ'ଣ ନା ମହାପ୍ରଭୁଙ୍କର ନାକରେ ନାକୁ ଆସି ନାକଚଣା ମଧ୍ୟ ଲାଗି ହେଉଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଯେଉଁ ଅଧର ମାଳ ତାହା ମଧ୍ୟ ଲାଗି ହେଉଛି ମହାପ୍ରଭୁଙ୍କର। ତା ସହିତ ଅଧର ମାଳ ତ ଲାଗି ହେଉଛି, ଶ୍ରୀପୟର ମାଳ ମଧ୍ୟ ଲାଗି ହେଉଛି। ଗୋଟିଏ ଗୋଟିଏ ବେଶ ଶୃଙ୍ଗାରରେ ମହାପ୍ରଭୁ ଶୃଙ୍ଗାରିତ ହେଉଛନ୍ତି। ଯେଉଁ ବେଶ ଶୃଙ୍ଗାରକୁ ଦର୍ଶନ କରିବା ପାଇଁ ସମସ୍ତେ ଚାତକ ଭଳି ଅନେଇ ବସିଥାନ୍ତି। ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର, ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଆପଣ ଯେଉଁ ଦର୍ଶନ କରୁଛନ୍ତି, ଆପଣ ସେଇ ଦର୍ଶନରେ ବିମୋହିତ ସମ୍ପୂର୍ଣ୍ଣ ଭାବରେ ଆପଣ ଯେଉଁ ଦର୍ଶନରେ ଦର୍ଶନାୟିତ ସମସ୍ତ ଭକ୍ତମାନେ ମଧ୍ୟ ସେଇ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର, କାହିଁକି ନା ମହାପ୍ରଭୁ ସଦା ସର୍ବଦା ବେଶ ଶୃଙ୍ଗାର ହୋଇଥାନ୍ତି। ସେହିଭଳି ଭାବରେ ଗଣପତି ଭଗବାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବେଶ ଶୃଙ୍ଗାର ହୋଇଥାଏ। ଯେଉଁ ବେଶ ଶୃଙ୍ଗାରକୁ ସମସ୍ତେ ଦର୍ଶନ କରିବା ପାଇଁ ମଧ୍ୟ ଆଗମନ କରନ୍ତି। ସେଠାରେ ଦୈନନ୍ଦିନ ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାଏ, ଯାହାଙ୍କୁ ସ୍ତୁତି କରାଯାଇଥାଏ କ'ଣ ନା କଳପଦ୍ରୁମାଧିସ୍ତ କାମଧେନୁ ଚିନ୍ତାମଣି ମୋଦକନ୍ୟାସ୍ତଶୁଣ୍ଡಂ ପାର୍ଶ୍ୱକ୍ଷମାଲାଦଦନಂ ଦଦାନಂ ନମାମି ସିଦ୍ଧି ପ୍ରଦାୟ କଦମ୍ବମ୍। ମହାପ୍ରଭୁଙ୍କର ଆହୁରି ମଧ୍ୟ କେହି କେହି ସ୍ତୁତି କରିଥାନ୍ତି, ବିଘ୍ନେଶ୍ୱରାୟ ବରଦାୟ ସୁରାପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ଗାନନାୟ ସୁତିଜ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ଗଣପତି ଭଗବାନ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର କଳ୍ପବଟ ତଳେ। ସେ କଳ୍ପବଟର ଗଣେଶଙ୍କୁ ଆପଣ ନିହାତି ଭାବରେ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସୁଛନ୍ତି, ନିହାତି ଭାବରେ ଦର୍ଶନ କରିବା କଥା, କାହିଁକି ନା ସମସ୍ତ ବିଘ୍ନହର୍ତ୍ତା ଆଉ ବିଘ୍ନକୁ ନାଶ ଯଦି କିଏ କରିଦିଅନ୍ତି, ସେ ହେଉଛନ୍ତି ଗଣପତି ଭଗବାନ। ଗଣପତି ଦୈନନ୍ଦିନ ମଧ୍ୟ ପୂଜା ବ୍ୟବସ୍ଥା ରହିଛି, ଯେପରି ଭାବରେ ଦ୍ୱାରଫିଟା ସହିତ ମଙ୍ଗଳ ଆଳତୀ, ତାଙ୍କର ବେଶ ମଇଲମ, ପୁନର୍ବାର ବେଶ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରର କୋଠ ଭୋଗ ଠାରୁ ମଧ୍ୟ ବଲ୍ଲଭ ଘରୁ ଆସୁଥିବା ବଲ୍ଲଭ ଭୋଗ ଖଇକୋରା ଠାକୁରଙ୍କର ନିକଟରେ ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ସରିବା ପରେ ସମ୍ପୃକ୍ତ ସେବାୟତ ଚନ୍ଦନ ପ୍ରସାଦ ଗଣେଶ ବିଗ୍ରହଙ୍କର ଲାଗି କରାଇଥାନ୍ତି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଓ ଖଇକୋରା, ରାଶି ଲଡ଼ୁ, କଦଳୀ ଇତ୍ୟାଦି ମଧ୍ୟ ମହାପ୍ରଭୁଙ୍କର ପାଖରେ, ଗଣପତି ଭଗବାନଙ୍କ ପାଖରେ ମଧ୍ୟ ଭୋଗ ନୈବେଦ୍ୟ ଲାଗିଥାଏ। ଭାଦ୍ରବ ମାସ ଉତ୍ସବ ମାନଙ୍କରେ ଦେଖିବାକୁ ଗଲେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଅର୍ଥାତ୍ ଗଣେଶ ଚତୁର୍ଦ୍ଦଶୀ ଦିନ ଏହି ମନ୍ଦିରରେ ବା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବିଶେଷ ଭାବରେ ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାଏ। ତା ସହିତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ମଧ୍ୟ ଏଠାରେ ବିଦ୍ୟାଦାତ୍ରୀ, ସିଦ୍ଧିଦାତ୍ରୀ, ଧନ ପ୍ରାପ୍ତି ଉଦ୍ଦେଶ୍ୟରେ ମଧ୍ୟ ହଜାର ହଜାର ସଂଖ୍ୟକ ଭକ୍ତ ଛାତ୍ରମାନେ ପ୍ରତିଶ୍ୱରୁ ମଧ୍ୟ ଏହି ଦିନ ଆସି ମହାପ୍ରଭୁଙ୍କର ସେବା ପୂଜା କରିଥାନ୍ତି ବା ପୂଜା କରିଥାନ୍ତି। ଉକ୍ତ ଦିନ ଦୀପ, ଧୂପ, ନଡ଼ିଆ, ପୁଷ୍ପ ଇତ୍ୟାଦି ବହୁ ସଂଖ୍ୟାରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ନୈବେଦିତ କରାଯାଇଥାଏ। ପ୍ରବଳ ଭିଡ଼ ଜନସମାଜ ସାଧାରଣ ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ କ'ଣ କରାଯାଇଥାଏ ନା ତାଙ୍କୁ ସିଧାରେ ବା ଯାହାକି ଧାଡ଼ି ଦର୍ଶନ ମଧ୍ୟ କରାଯାଇଥାଏ। ଶ୍ରୀମନ୍ଦିରର ପ୍ରସିଦ୍ଧ ତଥ୍ୟ ଅନୁସାରେ ପ୍ରତିଷ୍ଠିତ ତଥା ପୂଜିତ ଅନେକ ଦେବାଦେବୀ ମଧ୍ୟରେ କଳ୍ପ ଗଣେଶ ବା ବଟ ଗଣେଶ ପ୍ରମୁଖ ସ୍ଥାନ ଗ୍ରହଣ କରିଛନ୍ତି। ଏଇଠାରେ ମଧ୍ୟ ଯେତେ ମଧ୍ୟ ଦେଖୁଛନ୍ତି ଆପଣ ମହାପ୍ରଭୁଙ୍କର ସିଦ୍ଧି ପ୍ରାପ୍ତି ପାଇଛନ୍ତି, ମହାପ୍ରଭୁଙ୍କର ପାଖକୁ ଆସି ଏଇ କଳ୍ପ ବଟ ପାଖରେ ଆସି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସିଦ୍ଧି ପ୍ରାପ୍ତି ହୋଇଛନ୍ତି। ତାହା ମଧ୍ୟ ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖକୁ ଆସିଲେ ମହାପ୍ରଭୁଙ୍କର ସେଇ ବିଶେଷ କୃପାକୁ ମଧ୍ୟ ଆପଣ ଜାଣିପାରିବେ। ଯେଉଁ କୃପାକୁ ଜାଣିଲେ ମହାପ୍ରଭୁଙ୍କର ସମସ୍ତ ପ୍ରକାର କୃପାକୁ ମହାପ୍ରଭୁଙ୍କର ସେଠାରେ ହିଁ ବ୍ୟକ୍ତ କରାଯାଇଥାଏ। ମହାପ୍ରଭୁଙ୍କର ସେଇ ବ୍ୟକ୍ତ ଅବ୍ୟକ୍ତ ଭିତରେ ମହାପ୍ରଭୁଙ୍କର ବ୍ୟକ୍ତ ରହିଛି। କାହିଁକିନା ମହାପ୍ରଭୁଙ୍କର ଯେତେ ମଧ୍ୟ ଯାତ୍ରା ତା ଭିତରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମଧ୍ୟ ଏକ ବିଶେଷ ନୀତି ମଧ୍ୟ ସେଇ ଗଣେଶଙ୍କର ସାମ୍ନାରେ ହୋଇଥାଏ, ଯାହାର ନାମ ହେଉଛି ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ। ରାଜେନ୍ଦ୍ରାଭିଷେକ ମଧ୍ୟ ମହାପ୍ରଭୁଙ୍କର ସେଠାରେ ଅନୁଷ୍ଠିତ ହୋଇଥାଏ। ମଦନ ମୋହନ ମଧ୍ୟ ସେଇଠାରେ ଉପସ୍ଥିତ ହେଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ରାଜେନ୍ଦ୍ରାଭିଷେକ ମଧ୍ୟ ସେଇ କଳ୍ପବଟ ବା ଗଣେଶଙ୍କର ଆଗରେ ମଧ୍ୟ ରାଜେନ୍ଦ୍ରାଭିଷେକ ହୋଇଥାଏ। ଏଭଳି ଭାବରେ ବିଶେଷ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ହୋଇ ମଧ୍ୟ ଏବେ ଆସୁଅଛି, ଯାହାକି ଆପଣ ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଗୋଟିଏ ଗୋଟିଏ ବେଶ ଶୃଙ୍ଗାରରେ ମହାପ୍ରଭୁ ମଧ୍ୟ ସମସ୍ତ ପ୍ରକାର ପୁଷ୍ପ ଶୃଙ୍ଗାରରେ ଶୃଙ୍ଗାରିତ ହୋଇସାରିଲେଣି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଆପଣ ଦେଖୁଛନ୍ତି କ'ଣ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଇ ମହାପ୍ରଭୁଙ୍କର ପାଖକୁ ସମସ୍ତେ ଗମନ କରୁଛନ୍ତି ଦର୍ଶନ କରିବା ପାଇଁ। କାହିଁକିନା ମହାପ୍ରଭୁ ସଦାସର୍ବଦା ବିରାଜମାନ କରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ମଧ୍ୟ ମହାପ୍ରଭୁଙ୍କର ଭିତରେ ମଧ୍ୟ ସେଇଭଳି ଭାବରେ ନୀତିକାନ୍ତି ଦେଖିବାକୁ ଗଲେ ଅବକାଶ ସରିଯାଇ ମହାପ୍ରଭୁଙ୍କର ପୁନର୍ବାର ଏଇ ଘୋଡ଼ ଲାଗି ବେଶ ମଧ୍ୟ ଅନୁଷ୍ଠିତ ହେଉଥିଲା, ତାହା ମଧ୍ୟ ସରିଯାଇଗଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ମଧ୍ୟ ପାଇଁ ଦର୍ଶନ ବନ୍ଦ ରହିବ, ଯାହାକି ପ୍ରାୟତଃ 1 ଘଣ୍ଟା ପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଯେ କି ସର୍ବସାଧାରଣ ମାନେ ଆସୁଥିବା ଦର୍ଶନ ଏଇଥିପାଇଁ ବନ୍ଦ ରଖାଯିବ, କାରଣ ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା ଅଛି। ଭିତରେ ମଧ୍ୟ ଯେଉଁ ପୂଜା କରାଯିବ ପ୍ରଥମ ଗୋପାଳ ବଲ୍ଲଭ, ସେ ଗୋପାଳ ବଲ୍ଲଭ ପୂଜା ପାଇଁ ବିଶେଷ ଭାବରେ ନୀତିକାନ୍ତି ଅଛି। ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର 1 ଘଣ୍ଟା ଧରି ବନ୍ଦ ରହିଥାଏ ମହାପ୍ରଭୁଙ୍କର ସେଇ ସମ୍ପୂର୍ଣ୍ଣ ଭାବରେ ଦର୍ଶନ। ତାପରେ ମଧ୍ୟ ମହାପ୍ରଭୁଙ୍କର ଟିକେ ଏବେ ଯେଉଁ ପାଖରୁ ଦର୍ଶନ, ମହାପ୍ରଭୁଙ୍କର ଭିତର କାଠ ଦର୍ଶନ, ତାପରେ ବାହାର କାଠ ଦର୍ଶନ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଦିନରେ ମହାପ୍ରଭୁଙ୍କର ଏଇଭଳି ନୀତିକାନ୍ତି ଆପଣ ଦର୍ଶନ କରୁଛନ୍ତି। ସମସ୍ତେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ମହାପ୍ରଭୁଙ୍କର ସେଇ ଚକା ନୟନକୁ ଟିକେ ଦର୍ଶନ କରିବା ପାଇଁ, ଯେଉଁ କମନୀୟ ଚକା ଆଖିକୁ ପ୍ରତ୍ୟକ୍ଷ ଭାବରେ ଟିକେ ଦର୍ଶନ କରିଦେବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଯାହାକି ବର୍ଣ୍ଣନା କରାଯାଇଛି। ମହାପ୍ରଭୁଙ୍କର ଆପଣ ଯେଉଁ ଚକା ଚକା ନୟନ ଦେଖୁଛନ୍ତି, ଏ ନୟନ କ'ଣ ନା କମନୀୟ ଚକାକ୍ଷି ଦେଖିଲେ ଗୋ ଯାଏ ଲାଖି, ଶୋଭାକେ ବର୍ଣ୍ଣିବ ମହିମଣ୍ଡଳେ। ମହାପ୍ରଭୁଙ୍କର ଏ କମନୀୟ ଚକା ଆଖିର ମହିମା ବା କିଏ ବା ବର୍ଣ୍ଣନା କରିବ? ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଅବର୍ଣ୍ଣନୀୟ, ବର୍ଣ୍ଣାତୀତ, ତାଙ୍କୁ କିଏ ବା ବର୍ଣ୍ଣନା କରିପାରିବ? ତାଙ୍କର ନୟନ ସୁନ୍ଦର, ସିଏ ମଧ୍ୟ ସୁନ୍ଦରାୟିତ, ତାଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ସେଇ ମନୋଭାବ ଥାଏ। ଆହୁରି ମଧ୍ୟ କିଛି ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କର ପାଖରେ ଯାହାକି ଲାଗି କରାଯାଉଛି, ତାହା ମଧ୍ୟ ଆପଣ ଦେଖୁଛନ୍ତି। କ'ଣ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଆଖିକୁ ମଧ୍ୟ ଟିକେ ଦେଖୁଛନ୍ତି, ମହାପ୍ରଭୁ କିପରି ଭାବରେ ଚାହିଁଛନ୍ତି, ଯେଉଁ ଆଖିକୁ ସ୍ୱତନ୍ତ୍ର ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆହା, ଗୋଟିଏ ଆଖି ଦେଖାଯାଉଛି। ଏ ଆଖି କ'ଣ? ଆଖି ଜ୍ଞାନ ଦାତା, ଆଖି କରତା। କି ଦୃଶ୍ୟ! ମହାପ୍ରଭୁଙ୍କ ଆଗରେ ଆସି ଦୁଇ ହାତକୁ ଟେକି ଦେଇ, ହାତ ଯୋଡ଼ି ଦେଇ ପୁନର୍ବାର ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଆଗକୁ ଆଗକୁ ସମସ୍ତେ ଆଗଉଛନ୍ତି, ସେଇ ନୟନକୁ ତ ଦେଖିବା ପାଇଁ, ମହାପ୍ରଭୁଙ୍କର ସେ ଚକା ନୟନକୁ ଦେଖିବା ପାଇଁ। କ'ଣ ଇଏ ଆଖି ହେଉଛନ୍ତି? ଆହୁରି ମଧ୍ୟ ଆଖି ହେଉଛନ୍ତି କ'ଣ? ଜ୍ଞାନଦାତା। ଆଖି ଜ୍ଞାନ ପ୍ରଦାନ କରନ୍ତି। ଯିଏ ମହାପ୍ରଭୁଙ୍କ ପାଖକୁ ଆସି ଯାଇଥାଏ, ନିଶ୍ଚିତ ଭାବରେ ମହାପ୍ରଭୁ ଜ୍ଞାନ ପ୍ରଦାନ କରନ୍ତି। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ଜ୍ଞାନଦାତା। ସେଥିପାଇଁ ଆଉ କ'ଣ? ଆଖି ଜ୍ଞାନ ଦାତା, ଆଖି କରତା। ଇଏ ମହାପ୍ରଭୁ, ଇଏ ଆଖି ଯୋଉ ଦେଖୁଛନ୍ତି, ଚକା ଚକା ନୟନ, ଇଏ ଅକର୍ତ୍ତା। ଇଏ ସବୁ କରନ୍ତି ନାହିଁ, କିନ୍ତୁ ସବୁ କରାନ୍ତି। କେମିତି କରାନ୍ତି ନା, ମହାପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ। ଏ ବ୍ରହ୍ମ ଆଉ ଜୀବ, ଇଏ ଜୀବ ସବୁ ସିନା କିଛି କରେ ନାହିଁ। ଜୀବ ଯେପରି ଭାବରେ ଇଏ ଅଙ୍ଗ ପ୍ରତ୍ୟଙ୍ଗକୁ ଚଲେଇଥାଏ, ଯେପରି ଭାବରେ ତାଙ୍କୁ ସଞ୍ଚାଳିତ କିଏ କରିଥାଏ ନା ମନ। ସମ୍ପୂର୍ଣ୍ଣ ଭାବରେ ମନ ସଞ୍ଚାଳିତ କରିଥାଏ। ମନ ଯେଉଁଭଳି ଭାବରେ କେନ୍ଦ୍ରୀଭୂତ ହୋଇଥାଏ, ସେଇ କ୍ରିୟାମାନ ହୋଇଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ଚକା ନୟନ, ଇଏ କିଛି କରିବାକୁ କରନ୍ତି ନାହିଁ ସିନା, ସବୁ କିଛି କରନ୍ତି। ତାଙ୍କ ବିନା ପତ୍ରଟିଏ ହଲେ ନାହିଁ, ତାଙ୍କ ବିନା ମଧ୍ୟ ଫୁଲଟିଏ ଫୁଟେ ନାହିଁ, ତାଙ୍କ ବିନା ପବନ ମଧ୍ୟ ଆତଯାତ ହୁଏ ନାହିଁ। ତାଙ୍କରି ବିନା ତ, ତାଙ୍କରି ବିନା କିଛି ମଧ୍ୟ ହୁଏ ନାହିଁ। ତାଙ୍କୁ ଛାଡ଼ି ଦେଇ ସୃଷ୍ଟିର ଆରମ୍ଭ ନାହିଁ କି ସୃଷ୍ଟିର ଅନ୍ତିମ ମଧ୍ୟ ନାହିଁ। ଯିଏ ସୃଷ୍ଟିର ଆରମ୍ଭ, ସୃଷ୍ଟିର ଶେଷ ପର୍ଯ୍ୟନ୍ତ ଅଛନ୍ତି, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କରି ସେଇ ଚକା ଚକା ନୟନ, ସେଥିପାଇଁ ତ କୁହାଗଲା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇଏ ସାରା ଜଗତର ସମସ୍ତଙ୍କର ନିଶ୍ଚିତ ଭାବରେ ନୟନ ଅଛି। ଦେଖିପାରନ୍ତୁ ନ ଦେଖିପାରନ୍ତୁ, ନିଶ୍ଚିତ ଭାବରେ ନୟନ ଥିବା କଥା ଥିବ ସମସ୍ତଙ୍କର। ସେଇ ନୟନ ଯାହାଙ୍କର ଅଛି, ସେ ତାହାଙ୍କର ସମସ୍ତଙ୍କର ଦେବତା। ଆପଣ ଭାବୁଛନ୍ତି ଗଛ ପତ୍ରରେ ନୟନ ନାହିଁ? ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେତେବେଳେ ପ୍ରଥମେ ବୀଜ ଅଙ୍କୁରିତ ହୋଇଥାଏ, ଦୁଇଟି ଦୁଇଟି ଦେଖିବେ, ଦୁଇଟି କେବଳ ପତ୍ର ବାହାରିଥାଏ। ସେ କୋଉ ଭଳିଆ ଦେଖିବାକୁ? ସେ ହିଁ ନୟନ। ଆଉ ତାପରେ ଆପଣ କହିବେ ନୟନ କ'ଣ ଦେଖାଯାଉନାହିଁ ମହାପ୍ରଭୁଙ୍କର ବା ବୃକ୍ଷମାନଙ୍କର? ସେଇଭଳି ଭାବରେ ନୟନ ମଧ୍ୟ ସମସ୍ତଙ୍କର ଅଛି, ଆପଣଙ୍କର ଅଛି, ଯେତେ ଜୀବମାନେ ଉଦ୍ଭିଦମାନେ ମଧ୍ୟ ସମସ୍ତଙ୍କର ନୟନ ଅଛି। ସେ ନୟନର ଯିଏ ହେଉଛନ୍ତି ଦେବତା, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ। ସମସ୍ତଙ୍କର ନୟନରେ ଆପଣଙ୍କର ନୟନ ନାଚୁଥାଉ, ଏଇ ହିଁ ଚିନ୍ତନା କରିଥାନ୍ତି। ସେଥିପାଇଁ ତ କହିଛନ୍ତି ଆଖି ହିଁ ସାକ୍ଷୀ, ଆଖି ପିଣ୍ଡଦାତା। ୟା ଆଖି ସାକ୍ଷୀ ରହିଥାଏ ସବୁ କିଛି, ଧର୍ମର ସାକ୍ଷୀ, ତା ସହିତ ଅଧର୍ମକୁ ଯିଏ ଯଦି କିଏ ଦେଖୁଛନ୍ତି, ଆପଣ ଭାବୁଛନ୍ତି ଅଧର୍ମ ଆମେ କରୁଛନ୍ତି, କେହି ଦେଖୁନାହାନ୍ତି। ମହାପ୍ରଭୁ ସବୁ ଦେଖୁଛନ୍ତି, ସେ ଦେଖିଥାନ୍ତି ସବୁ। ଆଖି ଜ୍ଞାନ ଦାତା, ଆଖି କରତା, ଆଖି ସାକ୍ଷୀ, ଆଖି ପିଣ୍ଡ ଦାତା। ଆଖି ସାକ୍ଷୀ, ସମସ୍ତ ପ୍ରକାର ଆଖି ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଆଖି ହେଉଛି ସାକ୍ଷୀ। ସେଇଥିପାଇଁ ତ ମହାପ୍ରଭୁଙ୍କର ଆଖିରେ ପଲକ ନାହିଁ। କାହିଁକି ନା ଦିନରେ ଦେଖିବେ, ରାତିରେ ଦେଖିବେ, ସବୁ ସମୟରେ ମହାପ୍ରଭୁ ଦର୍ଶନ କରିଛନ୍ତି, ସମସ୍ତଙ୍କୁ ଦେଖୁଥାନ୍ତି। ଇଏ ମୋର ବାଳକ, କେଉଁ ଅବସ୍ଥାରେ ଅଛି, ଦୁଃଖରେ ଅଛି ତ ସୁଖରେ ଅଛି ତ କିପରି ଭାବରେ ଅଛି। ଦୁଃଖ ଥିଲେ ମହାପ୍ରଭୁ ସୁଖ ନିଶ୍ଚିତ ଭାବରେ ପ୍ରଦାନ କରିବେ। ଆଜି ଦୁଃଖ ଅଛି, କାଲି ସୁଖ ନିଶ୍ଚିତ ଭାବରେ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଏଇ କଥା ଆପଣ ଚିନ୍ତା କରିବା ଦରକାର, ଆଜି ସୁଖ ଆସିଛି, କାଲି ଦୁଃଖ ଥିଲା, ଏଇ କଥାକୁ ଚିନ୍ତା କରିବା ଦରକାର ନିହାତି ଭାବରେ। ଆଜି ଆମେ ସୁଖରେ ଅଛନ୍ତି ବା ଆମେ ଆଜି ଦୁଃଖରେ ଅଛନ୍ତି, କାଲି ସୁଖରେ ଥିଲେ, ସେଇ କଥା ମଧ୍ୟ ଚିନ୍ତା କରିବା ଦରକାର। କାହିଁକି ନା ଆମେ ସୁଖର ଅନୁଭୂତି କାଲି କଲେ ଏ ଜୀବନ କିଛି ଶାନ୍ତିମୟ ହୋଇଥାଏ ବୋଲି ଆପଣ ଭାବୁଛନ୍ତି। ଆପଣଙ୍କ ପାଖରେ ଚାଉଳ ଅଛି, ଡାଲି ଅଛି, ସବୁ କିଛି ଅଛି, ଆପଣ କିଛି ଖୋଜିବାକୁ ପଡ଼ୁନାହିଁ, ଆପଣ କିଛି ମଧ୍ୟ କରିବାକୁ ପଡ଼ୁନାହିଁ, ଆପଣଙ୍କ ପାଖରେ ଖାଦ୍ୟ ଆସି ପହଞ୍ଚି ଯାଉଛି। ସେତେବେଳେ ଆପଣଙ୍କ ପାଖରେ କିଛି କରିବା ପାଇଁ କର୍ମ ନଥାଏ, ଶୋଇବା ପାଇଁ ନିଦ ନଥାଏ, ଏଇଭଳି ମଧ୍ୟ ଅବସ୍ଥା ହୁଏ। ଦେଖିବେ, ଗୋଟିଏ ଓଳି ଖାଉଥିବା ଲୋକ ସେ ଖାଇସାରିଲା ପରେ ନିଦ୍ରାକୁ ଆରମ୍ଭ କରିଥାଏ, କିପରି ଭାବରେ ଶୋଇବି। ସେଇଭଳି ଭାବରେ ଆପଣଙ୍କ ପାଖରେ ସବୁ ଥାଇ ମଧ୍ୟ ଏମିତି ଲୋକ ଅଛନ୍ତି ଆଜ୍ଞା, ଔଷଧ ନ ଖାଇଲେ ନିଦ ହେବ ନାହିଁ। ଆହୁରି କେତେ ଲୋକ ଅଛନ୍ତି ମଧ୍ୟ ନିଶା ନ ଖାଇଲେ ତାଙ୍କୁ ନିଦ ହେବ ନାହିଁ। କାହିଁକି ନା ଇଏ ସମ୍ପୂର୍ଣ୍ଣ ଭାବରେ ଭୋଗର ଉପଭୋଗ କରିଛନ୍ତି, ସୁଖର ଅନେକ ସୁଖ ପ୍ରାପ୍ତି ହେଇଛନ୍ତି। ଆଉ ଯେତେବେଳେ ଦୁଃଖ ଆସିଯାଇଥାଏ, ସେତେବେଳେ ନିହାତି ଭାବରେ ସୁଖ ଥିଲା ବୋଲି ଭୁଲି ଯାଆନ୍ତି। ଯେତେବେଳେ ସୁଖ ଥିଲା ବୋଲି ଯଦି ଭୁଲି ଯାଉଛ, ଇଏ ଦୁଃଖ ମଧ୍ୟ ଚାଲିଯିବ, ଏଇ କଥା କାହିଁକି ଚିନ୍ତା କରୁନ? କାହିଁକି ନା ଆଜି ଦୁଃଖ ଅଛି, କାଲିକି ନଥିବ ଏ ଦୁଃଖ। କାହିଁକି ନା ଯେପରି ଭାବରେ ସୁଖ କ୍ଷଣସ୍ଥାୟୀ, ଦୁଃଖ ମଧ୍ୟ ସେଇଭଳି ଭାବରେ କ୍ଷଣସ୍ଥାୟୀ। ଆପଣ ଭାବିବା ପାଇଁ ବିଳମ୍ବ କରୁଛନ୍ତି ଯେ କି ଦୁଃଖରେ ଏତେ ମୁଁ ପଡ଼ିଲିଣି, ମହାପ୍ରଭୁ ଟିକେ ଶୁଣୁନାହାନ୍ତି। ମହାପ୍ରଭୁ ଶୁଣୁନାହାନ୍ତି, ଆଉ କିଏ ଆଜ୍ଞା ଶୁଣୁଛି? ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ସେ ମଙ୍ଗଳ କାମନାକୁ ମଙ୍ଗଳ ବିଧାନରେ ମହାପ୍ରଭୁଙ୍କୁ ମଧ୍ୟ କୁହାଯାଇଛି ମଙ୍ଗଳ ଭବନ ମଙ୍ଗଳ ହାରି, ଆହା ମଙ୍ଗଳ ଭବନ ମଙ୍ଗଳ ହାରି, ଦ୍ରବୌ ସୁଦାସରଥ ଆଜିର ବିହାରୀ, ମଙ୍ଗଳ ଭବନ ମଙ୍ଗଳ ହାରି। ମଙ୍ଗଳକୁ ଯାହାଙ୍କର ଚିନ୍ତାରେ ମଙ୍ଗଳ ଆସିଯାଇଥାଏ, ଯାହାଙ୍କର ଜପ ତପରେ ମଙ୍ଗଳ ବିଧାନ ହୋଇଥାଏ, ଯାହାଙ୍କର ପୂଜା ଅର୍ଚ୍ଚନାରେ ମଙ୍ଗଳ ହିଁ ପ୍ରାପ୍ତି ହୋଇଥାଏ, ସେ ହେଉଛନ୍ତି ମହାପ୍ରଭୁ। ଯାହାଙ୍କର ନାମ ମଧ୍ୟ ସ୍ମରଣ କରିଦେଲେ ମଙ୍ଗଳ ଆସିଯାଇଥାଏ। କାହିଁକିନା ବିଷ୍ଣୁ ସହସ୍ର ନାମ ମାହାତ୍ମ୍ୟରେ କୁହାଗଲା କ'ଣ ନା, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଇଏ ଜାତ ଜନ୍ମ ଚକ୍ରରୁ ଉଦ୍ଧାର କରିଦିଅନ୍ତି ଯାହାଙ୍କର ନାମକୁ ସ୍ମରଣ କରିଦେଲେ। କାହିଁକିନା ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଇଏ ଯେଉଁ ଆମେ ଶରୀର ଧାରଣ କରୁଛନ୍ତି, ଇଏ କେବଳ କ'ଣ ନା ପୂଜ ମାଂସ ଶରୀର ରକ୍ତରେ ଗଢ଼ା ଇଏ ମହାପ୍ରଭୁଙ୍କ ଇଏ ଯେଉଁ ଶରୀର, ଏ ଶରୀରରେ କିଛି ନାହିଁ। ଏ ଶରୀରକୁ ଆମେ ଏପରି ଭାବରେ ଭଲ ପାଇ ଯାଇଛନ୍ତି ଯେ ଏ ଶରୀର ହିଁ ଆମର ସବୁକିଛି। କାହିଁକି ନା ଏ ଶରୀର ଆଜି ଥିବ, ସମସ୍ତେ ପଢ଼ିଥିବେ, ଜଣେ କହୁଥିବେ ଯେ ଶରୀରଟି ଅଛି, କ'ଣ ମଲା ଶରୀର। ମଲା କ'ଣ ତାହେଲେ? ଶରୀର ତ ଅଛି, ହାତ ଅଛି, ଗୋଡ଼ ଅଛି, ସବୁ କିଛି ଅଛି, ମରିଗଲା ମରିଗଲା। ହାତ ଅଛି କିନ୍ତୁ ହାତ ଚାଲୁନାହିଁ, ପାଦ ଅଛି ପାଦ ଚାଲୁନାହିଁ, ଆଖି ଅଛି ଆଖି ଖୋଲୁନାହିଁ, କି ଆଖି ଖୋଲୁଥିଲେ ମଧ୍ୟ ଖୋଲା ଥିଲେ ମଧ୍ୟ ପଲକ ପଡ଼ୁନାହିଁ, ନାକ ଅଛି କିନ୍ତୁ ନାକର କିଛି ନିଶ୍ୱାସ ପ୍ରଶ୍ୱାସ ଯାଉନି, ପାଟି ଅଛି କିନ୍ତୁ ପାଟିର କିଛି କାର୍ଯ୍ୟକଳାପ ହେଉନି। ଇଏ ସେଇ ହେଉଛନ୍ତି ସବୁ କାର୍ଯ୍ୟକଳାପ କିଏ କରୁଛନ୍ତି ନା ଆତ୍ମା। ଏ ଆତ୍ମା ହେଉଛି ଅବିନାଶୀ। ଏ ଆତ୍ମା କେତେବେଳେ ମରେ ନାହିଁ। ଏ ଆତ୍ମା ଅଛି, ରହିଛି, ରହିଥିବ। କାହିଁକିନା ପରମାତ୍ମାଙ୍କର ଅଂଶ ବିଶେଷ ଇଏ ହେଉଛନ୍ତି ଆତ୍ମା। ସେଇଥିପାଇଁ ଆତ୍ମା ପରମାତ୍ମାଙ୍କର ସଂଯୋଗ ମହାପ୍ରଭୁଙ୍କର ପାଖରେ ହୋଇଥାଏ। ସେଥିପାଇଁ ନିହାତି ଭାବରେ ମହାପ୍ରଭୁଙ୍କର ଇଏ ଦର୍ଶନ ଆପଣ ଯେତେବେଳେ ମଧ୍ୟ ମହାପ୍ରଭୁଙ୍କୁ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଆନ୍ତୁ। ମହାପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ହୋଇଗଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ସତ୍ତାକୁ ଆପଣ ଉପଲବ୍ଧି କରିପାରିବେ। ଯେଉଁ ଉପଲବ୍ଧି କଲେ ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷକୁ ଆପଣ ଜାଣିପାରିବେ। କାହିଁକିନା ଏ ପ୍ରକୃତି ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ଗଢ଼ା ହୋଇଛି, ଏ ପ୍ରକୃତି ଯେପରି ଭାବରେ ଗଠନ ହୋଇଛି, ଏ ପ୍ରକୃତିର କାମ ମଧ୍ୟ ପ୍ରକୃତି କରୁଛି। ନା ଆପଣ କେତେବେଳେ କରିଛନ୍ତି, ନା ଆପଣ ଚିନ୍ତା କଲେ ମଧ୍ୟ ପ୍ରକୃତି ପରିବର୍ତ୍ତନ ହେଇଯିବ ନା। ଯାହାଙ୍କର କଥାରେ, ଯାହାଙ୍କର ତତ୍ତ୍ୱରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଥାଏ, ସେ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ସତ୍ତାରେ ସମ୍ପୂର୍ଣ୍ଣ ଭାବରେ ଏ ପ୍ରକୃତି ମଧ୍ୟ ପରିବର୍ତ୍ତନ ହୋଇଥାଏ। ଆପଣ ଦେଖିବେ ଯେପରି ଭାବରେ ଋତୁଚକ୍ର ପରିବର୍ତ୍ତନ ହେଉଛି, ଆପଣ ଚାହିଁଲେ କ'ଣ ଋତୁଚକ୍ରକୁ ପରିବର୍ତ୍ତନ କରିପାରିବେ କି? କିଏ ଏପରି ଅଛି, କେଉଁ ବୈଜ୍ଞାନିକ ଅଛି ଆସିବ ଖରା ଦିନରେ ଶୀତର ଅନୁଭବ କରିପାରିବ? ମୁଁ ବାହାରେ ଖରାରେ ବସିବି, କିନ୍ତୁ ମୋତେ ଶୀତର ଅନୁଭବ କରେଇପାରିବ? କୌଣସି ବୈଜ୍ଞାନିକ, ସାରା ସଂସାରରେ ଯେତେ ବୈଜ୍ଞାନିକ, ଯେତେ ବଡ଼ ବଡ଼ ବୈଜ୍ଞାନିକ ଆସିବେ, ଆପଣଙ୍କୁ ଖରା ଦିନରେ ବା ଖରାରେ ବସେଇକି ଶୀତର ଅନୁଭବ କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ଶୀତ ଋତୁ ନ ଆସିଛି। ଆପଣ ପ୍ରଚଣ୍ଡ ଖରାରେ ବସୁଥିବେ ମଧ୍ୟ ଶୀତ ଲାଗୁଥିବ। ଇଏ ହେଉଛନ୍ତି ଶୀତ ଦିନ। ସେଇଥିପାଇଁ ଆପଣ ଯେତେ ଏସିରେ ରହିଲେ ମଧ୍ୟ ଆପଣ ବାହାରକୁ ବାହାରିବେ, ପୁନର୍ବାର ଗରମ ଦିନରେ ଗରମ ଲାଗିବ। ଇଏ ପ୍ରକୃତି, ଇଏ ପ୍ରକୃତିର ଇଏ ବସ ସମସ୍ତେ କୀଟ ପତଙ୍ଗ ସମସ୍ତ ପ୍ରକାର ପ୍ରକୃତିକୁ ଛାଡ଼ିକି କେହି ବଞ୍ଚି ନାହାନ୍ତି କି ବଞ୍ଚି ପାରିବେ ନାହିଁ। ଆପଣ କହିବେ ଯେ କି ଏସି ଘରେ ରହୁଛି, ମୋତେ ଥଣ୍ଡା ଲାଗୁଛି। ସେ ଥଣ୍ଡା କେଉଁଠୁ ସିଏ ଭିଡ଼ୁଛି ଦେଖିବା। ବାହାରୁ ଯେଉଁ ଆପଣ ଭେଣ୍ଟିଲେସନ୍ ପାଇଁ ଯେଉଁ ଗୋଟେ ବାହାରେ ଗୋଟିଏ ମେସିନ୍ ଲଗେଇଛନ୍ତି, ସେ ମେସିନ୍ଟାକୁ ଆପଣ ଭିତରେ ଲଗାଉନାହାନ୍ତି। ଯେଉଁ ଏସି ଘର ଏସି ଲଗେଇଛନ୍ତି, ସେଇ ଭିତରେ ହିଁ ଲଗେଇବେ। ଯାହା ମେସିନ୍ଟା ଅଛି ଉପରେ ଯେଉଁ ଲଗାଉଛନ୍ତି, ଆଉ ଭିତରେ ମଧ୍ୟ ଏସିଟି ଲଗେଇବେ, ଦେଖିବା କିପରି ଭାବରେ ଥଣ୍ଡା ହେବ ଆପଣଙ୍କ ଘର। ସିଏ ମଧ୍ୟ ପ୍ରକୃତିରୁ ସଂଗ୍ରହ କରିପାରୁଛି। ଯେପରି ଭାବରେ ଗୋଟିଏ ପୁଷ୍ପରୁ ମଧୁ ସଂଗ୍ରହ କରିପାରେ କିଏ ନା ମଧୁମକ୍ଷୀ। ଆପଣ ଦେଖିବେ, ଦେଖିପାରିବେ, ପୁଷ୍ପ ଭିତରେ ମଧ୍ୟ ସିଏ ମଧୁକୁ ସଂଗ୍ରହ କରିପାରେ। ସେଇଭଳି ଭାବରେ ବୈଜ୍ଞାନିକ ଏ ବାହାରର ସମ୍ପୂର୍ଣ୍ଣ ଭାବରେ ପ୍ରକୃତି ଠାରୁ ଏ ସିନା ସୌନ୍ଦର୍ଯ୍ୟତା ବା ଏସିର ଶୀତଳତା ଆଣିପାରୁଛନ୍ତି, କିନ୍ତୁ ଯେ ପ୍ରକୃତିକୁ ଛାଡ଼ିଦେଲେ ସେ କ'ଣ ଆପଣଙ୍କୁ ଦେଇପାରିବେ ଶୀତଳତା? କଦାପି କେହି ଦେଇପାରିବେନି। ମହାପ୍ରଭୁ ହିଁ, କେବଳ ମହାପ୍ରଭୁ ହିଁ ଦାତା, ଆଉ ସମସ୍ତେ ଗ୍ରହିତା। ଏ ସଂସାରରେ ଯଦି କିଏ ଦାତା ଅଛନ୍ତି, ସେ ହେଉଛନ୍ତି କେବଳ ଜଗନ୍ନାଥ। ଇଏ ଜଗତର ନାଥ ଜଗନ୍ନାଥ। ସେଥିପାଇଁ ତ କୁହାଯାଇଛି, ଜଗତ ଅନୁରାଗେ ଜାତ ଅବନୀ ଭାଗେ, ବୋଲାଅ ଜଗତର ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଇଏ କାହା ପାଇଁ? ଇଏ ଜଗତବାସୀଙ୍କୁ ରକ୍ଷା କରିବା ପାଇଁ ମହାପ୍ରଭୁ ବିଦ୍ୟମାନ ଅଛନ୍ତି। କାହିଁକି ନା ମହାପ୍ରଭୁ ସକଳ ସବୁକିଛି ଧାରଣ କରି କେବଳ ପ୍ରଦାନ କରୁଛନ୍ତି କ'ଣ? ତାଙ୍କର ଅନୁକମ୍ପାକୁ ପ୍ରଦାନ କରୁଛନ୍ତି। ପତିତ ପାବନଙ୍କର ଆପଣ ଦର୍ଶନ କରୁଛନ୍ତି। ସମସ୍ତ ପ୍ରକାର ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ବିମଣ୍ଡିତ ସରିଲାଣି। ୟା ପରେ ମଧ୍ୟ ମହାପ୍ରଭୁଙ୍କର ବିଶେଷ ଭାବରେ ଭୋଗ, ତାପରେ ଆରତି ମଧ୍ୟ କରାଯିବ। ମହାପ୍ରଭୁଙ୍କର ଆହୁରି କିଛି ମଧ୍ୟ ପୁଷ୍ପ ଆସିଛି, ତାକୁ ମଧ୍ୟ ମହାପ୍ରଭୁଙ୍କ ପାଖରେ ଅର୍ଚ୍ଚନ କରାଇ ଦେଉଛନ୍ତି, ଯାହାକି ସେବକ ମହାପ୍ରଭୁଙ୍କର। ଆହା, ଅଳଙ୍କାର ମଧ୍ୟ ଆଉ କିଛି ରହିଯାଇଛି, ସେ ଅଳଙ୍କାରକୁ ମଧ୍ୟ, ଯେଉଁ ଅଳଙ୍କାର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଇଏ ପତିତ ପାବନଙ୍କର ଦର୍ଶନ କରୁଥିଲେ। ଏବେ ସମସ୍ତ ଭକ୍ତମାନେ କ'ଣ କରୁଛନ୍ତି ନା ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମହାପ୍ରଭୁଙ୍କର ପାଖକୁ ସିଂହଦ୍ୱାରରେ ସେ ଶୋଭାବନକୁ ବା ସିଂହଦ୍ୱାରରେ ଯେଉଁ ଶୋଭାକୁ ବଢ଼େଇଥାନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଯାଉଛନ୍ତି। ଇଏ ହେଉଛନ୍ତି କ'ଣ? କାହାକୁ ତାରଇ, କାହାକୁ ମାରଇ, କାହାକୁ ଦିଅଇ କଷଣ, କାହା ପାଇଁ ତୁମେ ନରସିଂହ ପୁଣି କାହା ପାଇଁ ନାରାୟଣ। ମହାପ୍ରଭୁ ଏ ପତିତ ପାବନଙ୍କୁ ଯେଉଁ ଦର୍ଶନ କରୁଛନ୍ତି, ମହାପ୍ରଭୁ କ'ଣ କରନ୍ତି? କାହାକୁ ତାରଣ କରନ୍ତି, କାହାକୁ ତାରଇ ସମ୍ପୂର୍ଣ୍ଣ ଭାବରେ, କାହାକୁ ମାରଇ ମଧ୍ୟ, କାହାକୁ ତାରଣ କରିଦିଅନ୍ତି, କାହାକୁ ମଧ୍ୟ ମାରିଦିଅନ୍ତି, ଆଉ କାହାକୁ କଷଣ ମଧ୍ୟ ଦିଅନ୍ତି। ତା ସହିତ କାହା ପାଇଁ ମଧ୍ୟ ସେ ନରସିଂହ ରୂପ ଧାରଣ କରନ୍ତି, ଆଉ କାହା ପାଇଁ ମଧ୍ୟ ନାରାୟଣ ରୂପ ଧାରଣ କରନ୍ତି ମହାପ୍ରଭୁ। ସେଥିପାଇଁ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି। ଦର୍ଶନରେ ସଦାସର୍ବଦା ମହାପ୍ରଭୁଙ୍କର ସେ କୃପାକୁ ପ୍ରାପ୍ତି ହୋଇଥାନ୍ତୁ। କାହିଁକି ନା କୁହାଯାଇଛି ବାସୁଦେବ ହେଉଛନ୍ତି କିଏ ନା କୃଷ୍ଣାଷ୍ଟକରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଗଲା ମହାପ୍ରଭୁଙ୍କର। ବାସୁଦେବ ସୁତಂ ଦେବ କଂସଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗତଗୁରୁ। କୃଷ୍ଣ ବନ୍ଦେ ଜଗତଗୁରୁ। ଇଏ ଜଗତ ଯେଉଁ ଯାହାଙ୍କୁ ବନ୍ଦନା କରନ୍ତି ସେ ହେଉଛନ୍ତି ମହାପ୍ରଭୁ ସ୍ୱୟଂ ଜଗନ୍ନାଥ। କାହିଁକିନା ମହାପ୍ରଭୁ ସଦା ସର୍ବଦା ନିତ୍ୟ ନିକୁଞ୍ଜ ଲୀଳାରେ ଲୀଳା କରିଥାନ୍ତି ଯେତେବେଳେ କୃଷ୍ଣ ଅବତାର ଧାରଣ କରିନିଅନ୍ତି। ଆଉ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ଅନନ୍ୟ ବେଶ ଚାଲିଛି। ଏପଟେ ମଧ୍ୟ ପତିତ ପାବନ ବାନାକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ସମସ୍ତ ପ୍ରକାର ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାର ସେ ମଧୁର, ସବୁକିଛି ମଧୁର। କାହିଁକି ନା ତାଙ୍କର କ'ଣ ମଧୁର ନା ବେଣୁର୍ମଧୁରା ରେଣୁର୍ମଧୁରା ପାଣିର୍ମଧୁରା ପାଦୋ ମଧୁରା ନିତ୍ୟಂ ମଧୁରಂ ସାଖ୍ୟಂ ମଧୁରಂ ମଧୁରಂ ସାଖ୍ୟಂ ମଧୁରಂ ମଧୁରାଧିପତେ ଅଖିଲಂ ମଧୁରಂ ମଧୁରାଧିପତେ ଅଖିଲಂ ମଧୁରಂ। ମହାପ୍ରଭୁଙ୍କର ଯେଉଁ କୃଷ୍ଣ ଅବତାରରେ ବେଣୁ ଧାରଣ କରିଥିଲେ ସେ ମଧ୍ୟ ମଧୁର। ରେଣୁ ତାଙ୍କର ଗୋଟିଏ ଗୋଟିଏ ପଦାରବିନ୍ଦ ପଡ଼ିଥିବା ରେଣୁକଣା ମଧ୍ୟ ସିଏ ମଧ୍ୟ ମଧୁର। ପାଣିରେ ମଧୁର ତାଙ୍କର ହାତ, ମହାପ୍ରଭୁଙ୍କର ଅଧା ଗଡ଼ା ହାତ, ତାକୁ ମଧ୍ୟ ଦେଖିବା ପାଇଁ ସମସ୍ତେ ଆସନ୍ତି ମହାପ୍ରଭୁଙ୍କର, ସିଏ ମଧ୍ୟ ମଧୁର। ମହାପ୍ରଭୁଙ୍କର ପାଦ ନାହିଁ ସିନା, ଯେତେବେଳେ ସୁବର୍ଣ୍ଣର ଅଳଙ୍କାରରେ ବିମଣ୍ଡିତ ହୋଇଥାନ୍ତି ମହାପ୍ରଭୁ, ସେତେବେଳେ ମହାପ୍ରଭୁଙ୍କର ପାଦ ଦର୍ଶନ ହୋଇଥାଏ, ସେତେବେଳେ ସେ ପାଦ ମଧ୍ୟ ମଧୁର। ସେଥିପାଇଁ ମହାପ୍ରଭୁଙ୍କର ଯେତେବେଳେ ନୃତ୍ୟ ଭଙ୍ଗୀରେ ମହାପ୍ରଭୁ ଛିଡ଼ା ହୋଇଯାଆନ୍ତି ମହାପ୍ରଭୁଙ୍କର, ସେତେବେଳେ ମଧ୍ୟ ମଧୁରାତୀତ ଭାବରେ ଦୃଶ୍ୟମାନ ହୁଅନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ କୁହାଗଲା ଛନ୍ଦାପୟର। ଛନ୍ଦାପୟରକୁ ମହାପ୍ରଭୁ ଛନ୍ଦାପୟର ଯେତେବେଳେ ଛନ୍ଦି ଦେଇ ଛିଡ଼ା ହୋଇଯାଆନ୍ତି, ସେ ନୃତ୍ୟ ଭଙ୍ଗୀ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ନୃତ୍ୟ ମଧ୍ୟ ମଧୁର। ଆଉ ଗୋଟେ ଜଗନ୍ନାଥଙ୍କର ବା ପତିତ ପାବନଙ୍କ ଆପଣ ଦେଖୁଛନ୍ତି ତିଳକ, ଇଏ ମଧ୍ୟ ମହାପ୍ରଭୁଙ୍କର କୁହାଯାଇଛି ତିଳକମ୍ ମଧୁରମ୍। ସେ ସବୁ କିଛି ମଧୁରାତୀତ। ସେଥିପାଇଁ ମହାପ୍ରଭୁଙ୍କର ଏ ମଧୁରାତି ଭିତରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ମଧୁର। ସେଥିପାଇଁ ମହାପ୍ରଭୁଙ୍କର କୁହାଯାଇଛି ଆଉ କ'ଣ ମଧୁର ଦୃଷ୍ଟି ମଧୁରା ସୁଶିଷ୍ଟಂ ମଧୁରମ୍। ମହାପ୍ରଭୁଙ୍କର ଏ ଚକା ନୟନଙ୍କର ଦୃଷ୍ଟି କ'ଣ? ମଧୁରାତୀତ ଦୃଷ୍ଟି। ଯାହା ଉପରେ ପଡ଼ିଯାଇଥାଏ ସେ କ'ଣ ହୋଇଯାଇଥାଏ ନା ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ପ୍ରାପ୍ତି ହୋଇଯାଇଥାଏ। ସେ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପକୁ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି, ଅଗଣିତ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସୁଛନ୍ତି, ଯାହାକି ଦର୍ଶନ କରି ଆଗକୁ ଆଗକୁ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି। ପ୍ରଥମେ ଆଗମନ କଲା ପରେ ପରେ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭର ସ୍ପର୍ଶ, ତାପରେ ଯାଇ ମହାପ୍ରଭୁଙ୍କର ଦର୍ଶନ। ଇଏ ପ୍ରତ୍ୟେକ ମାନବ ଶରୀର ଯିଏ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଇଏ ସମସ୍ତେ କ'ଣ କରନ୍ତି? ଆଗେ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେବେ, ମୁଣ୍ଡିଆ ମାରିବେ, ତାପରେ ମହାପ୍ରଭୁଙ୍କର ପାଖକୁ ଯାଇଥାନ୍ତି। ପ୍ରଥମେ ମଧ୍ୟ ଯେତେବେଳେ ଦେଖୁଛନ୍ତି ଇଏ କ'ଣ ମହାପ୍ରଭୁଙ୍କର ଧାଡ଼ି ମାଧ୍ୟମରେ ମଧ୍ୟ ସମସ୍ତେ ଆସୁଛନ୍ତି। ଧାଡ଼ିଟା ଆସିସାରିଲା ପରେ ସମସ୍ତେ ପଦ ଧୌତନ କରି କେହି କେହି କରିଥାନ୍ତି। ପଦ ଧୌତନ କରି ପୁନର୍ବାର ଆସି ମହାପ୍ରଭୁଙ୍କର ସେ ଅରୁଣ ସ୍ତମ୍ଭକୁ ମଧ୍ୟ ସ୍ପର୍ଶ କରିଥାନ୍ତି। ଏହି ବିଧି ବ୍ୟବସ୍ଥାରେ ମଧ୍ୟ କେତେକାଂଶରେ ମଧ୍ୟ ଦେଖିବାକୁ ମହାପ୍ରଭୁଙ୍କର ମିଳିଥାଏ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଯେକୌଣସି ଭକ୍ତ ହୁଅନ୍ତୁ, ସମସ୍ତ ମହାପ୍ରଭୁଙ୍କର ସେ ଅନୁକମ୍ପାକୁ ପ୍ରାପ୍ତି ହେବା ପାଇଁ ସମସ୍ତେ ମହାପ୍ରଭୁଙ୍କର ସେ ଅନୁକମ୍ପାକୁ ଦର୍ଶନ କରିବା ପାଇଁ, କାହିଁକିନା ମହାପ୍ରଭୁଙ୍କର ସେଇ ଯେଉଁ ଦେଖୁଛନ୍ତି ଯେ ସାଧୁ ସନ୍ତମାନେ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି, ସେଇ ଭାବର ସହିତ ମହାପ୍ରଭୁଙ୍କର ସେ ସ୍ପର୍ଶ କରିଦିଅନ୍ତି। ତାର ସ୍ପର୍ଶ ସହିତ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ସେଇଠାରୁ ମଧ୍ୟ ରହି ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ଯେଉଁ ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାର ପୁଷ୍ପମାଳାରେ ବିମଣ୍ଡିତ ମହାପ୍ରଭୁଙ୍କର ଦେଖୁଛନ୍ତି ତ କିପରି ଭାବରେ ନାଲି ରଙ୍ଗର ପୁଷ୍ପମାଳ, ହଳଦିଆ ରଙ୍ଗର ପୁଷ୍ପମାଳ, ସମସ୍ତ ପ୍ରକାର ପୁଷ୍ପମାଳକୁ ମହାପ୍ରଭୁ ଧାରଣ କରିସାରିଲେଣି। କେବଳ ସେ ମହାପ୍ରଭୁଙ୍କର ଭୋଗ ଆଉ ଆରତି ବାକି ଅଛି। କର୍ପୂର ଅଞ୍ଜନିତ କରିସାରିଲେଣି ମଧ୍ୟ ମହାପ୍ରଭୁଙ୍କର ସେଇ କୃପାକୁ ଆପଣ ଦର୍ଶନ କରୁଛନ୍ତି। ଆଉ ଟିକେ ମଧ୍ୟ ଦେଖିଦେଲେ କେଉଁଠି ଏପଟ ସେପଟ ହେଇଛି ବୋଧେ, ସେଥିପାଇଁ ତାକୁ ମଧ୍ୟ ସୁସଜ୍ଜିତ ଭାବରେ ସଜାଇ ଦେଉଛନ୍ତି ମହାପ୍ରଭୁଙ୍କର। ଆହା, ପାଣିଟିଏ ପଡ଼ିଲା। ମହାପ୍ରଭୁଙ୍କର ପାଣି ପଡ଼ି ସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ସେଇ ଭୋଗ ଆଳତି ମଧ୍ୟ କରାଯିବ, ଯାହାକି ମହାପ୍ରଭୁଙ୍କର ସେଇ ଭୋଗ ଆଳତି, ଭୋଗ ପ୍ରଥମେ, ତାପରେ ମଧ୍ୟ ଆଳତି, କର୍ପୂର ଆଳତି, ବାତି ଆଳତି, ସେଇଭଳି ପ୍ରତ୍ୟେକ ଦିନ ଭଳି ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ସେଇଭଳି ଭାବରେ ଅନୁଷ୍ଠିତ। ମହାପ୍ରଭୁଙ୍କର ପାଖରେ ମଧ୍ୟ ଏବେ ବେଶ ଶୃଙ୍ଗାର ସରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାର ମଧ୍ୟ ମହାପ୍ରଭୁଙ୍କର ଦର୍ଶନାତୀତ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି। ଏହି ଦର୍ଶନରେ ମହାପ୍ରଭୁଙ୍କର ସମୟ ମଧ୍ୟ ସମସ୍ତ ପ୍ରକାର ସମୟକୁ ଦେଖିବାକୁ ଗଲେ ଏହି ସମୟ ଭକ୍ତମାନଙ୍କର ସମୟ, ଯେ ଭକ୍ତମାନଙ୍କର ସମସ୍ତ ପ୍ରକାର ମଧ୍ୟ ତାଙ୍କର କ'ଣ ନା ସମସ୍ତ ପ୍ରକାର କହିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଆସନ୍ତୁ ସେଇ ଦିବ୍ୟ ଭାବର ସହିତ ବିଭିନ୍ନ ପ୍ରକାର ମଧ୍ୟ ମହାପ୍ରଭୁଙ୍କର ସଙ୍ଗୀତ ମଧ୍ୟ ଆପଣ ପ୍ରତ୍ୟେକ ଦିନ ମଧ୍ୟ ମହାପ୍ରଭୁଙ୍କର ଶ୍ରବଣ କରିଥାନ୍ତି। ସେଇ ତତ୍ତ୍ୱ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ଏବେ ମହାପ୍ରଭୁଙ୍କର ଆସନ୍ତୁ ଏକ ସୁନ୍ଦର ଆତୀତ ସୁନ୍ଦର ଭଜନ ମହାପ୍ରଭୁଙ୍କର ଶ୍ରବଣ କରିବା। ଜୟ ଜଗନ୍ନାଥ।
ଜଗନ୍ନାଥ।